Hello everyone, good morning to all of you. Welcome to Creative Educational Idea. ଦେଖନ୍ତୁ, ଲାଷ୍ଟ କ୍ଲାସ୍ ଆମେ ଜୋଗ୍ରାଫିର କରିଥିଲେ ଆପଣଙ୍କର structure of earth. Okay, structure of ଆମେ ଅର୍ଥ ଲାଷ୍ଟ କ୍ଲାସ୍ରେ କରିଥିଲେ। ସେହି ଭିତରେ ଆମେ ପଢ଼ିଥିଲେ crust, one minute, crust, then ଆମେ ପଢ଼ିଥିଲେ ମେଣ୍ଟାଲ ଏବଂ ଏହାପରେ ଆମେ ପଢ଼ିଥିଲେ କୋର୍। ଓକେ, ବର୍ତ୍ତମାନ ଆମେ ଏମାନଙ୍କ ଭିତରେ ଥିବା ଖଣିଜ ଓ ଖଣିଜ ପଦାର୍ଥ, ମାନେ ଏହା ଖଣିଜ ନୁହେଁ, ଏହା ହେଉଛି ଶିଳା। ଟାଇପ୍ ମିଷ୍ଟେକ୍ ଅଛି। ଏହା ହେଉଛି ଶିଳା, ଶିଳା ଓ ଖଣିଜ ପଦାର୍ଥ। ଠିକ୍ ଅଛି, ଶିଳା ଓ ଖଣିଜ ପଦାର୍ଥ ବିଷୟରେ ଆମେ ପଢ଼ିବା। ଶିଳା ଓ ଖଣିଜ ପଦାର୍ଥ କ'ଣ? ଭୂତ୍ୱକ ଶିଳାରେ ଗଠିତ। ଏଠି ଶିଳାର ଅର୍ଥ ବଡ଼ ବଡ଼ ପଥର ନୁହଁ, ଏଠି ଶିଳାର ଅର୍ଥ ହେଉଛି ମାଟି। ଏହି ଯେଉଁ ମାଟିଟା କିପରି ଗଠିତ? ଛୋଟ ଛୋଟ ପଥର ଗୁଡ଼ାକୁ ନେଇ ଗଠିତ। ଏହି ଶିଳା ଖଣିଜ ପଦାର୍ଥର ମିଶ୍ରଣରେ ସୃଷ୍ଟି ହୋଇଛି। ସେ ଖଣିଜ ପଦାର୍ଥ କିପରି ପ୍ରକାରର, ଆମେ ତାକୁ ଦେଖିବା। ଏହି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥକୁ ନେଇ ଏହି ଶିଳା ସୃଷ୍ଟି ହୋଇଛି। ରଙ୍ଗ, ଆକାର ଏବଂ ଗଠନ ଦୃଷ୍ଟିରୁ ଏଗୁଡ଼ିକ ଭିନ୍ନ ଭିନ୍ନ। ଦେଖନ୍ତୁ, ରଙ୍ଗ, ଆକାର ଏବଂ କଠିନ ଦୃଷ୍ଟିରୁ କିପରି ଭିନ୍ନ ଭିନ୍ନ ଆପଣ ଦେଖନ୍ତୁ। ଆପଣ ଗୋଟେ ମାର୍ବଲ ମଧ୍ୟ ଦେଖିଛନ୍ତି ଏବଂ ଘର ତିଆରି ସମୟରେ ଯେଉଁ ଗୁଡ଼ି ବାହାରେ, ସେ ଗୁଡ଼ି କ'ଣ ସେଥିରୁ ହିଁ ବଡ଼ ବଡ଼ ପଥରକୁ ଭାଙ୍ଗି ସେହି ଗୁଡ଼ି ତିଆରି କରାଯାଇଥାଏ। ତେବେ ସେହି ଗୁଡ଼ିକୁ ମଧ୍ୟ ଦେଖିଛନ୍ତି ଏବଂ ମାର୍ବଲକୁ ମଧ୍ୟ ଦେଖିଛନ୍ତି। ଦେଖନ୍ତୁ, ଦୁଇଟି ଯାକ ଅଲଗା ଅଲଗା ପ୍ରକାରର ପଥର, କିନ୍ତୁ ଗୋଟିଏ ଦେଖିବାକୁ ଚିକ୍କଣ ଏବଂ ଚକଚକ କରୁଥିବ, ଆଖିକୁ ସାଇନିଂ ଥିବ। ଦ୍ୱିତୀୟଟିର ଏତେ ସାଇନିଂ ନଥିବ, କେବଳ ଖରା ପଡ଼ିବା ସମୟରେ କିଛି ପରିମାଣର କିଛି ଟିକେ ଆପଣଙ୍କୁ ସାଇନିଂ ଦେଖାଯିବ। ମାର୍ବଲଟି ହାତକୁ ଆପଣଙ୍କର ଚିକ୍କଣ ଲାଗିବ ଏବଂ ପଥରଟି ଆପଣଙ୍କର ଖଦରା ଖଦରା ଲାଗିବ। ଏଇଥିରୁ ଆପଣ ଜାଣିପାରିବେ ଯେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମଧ୍ୟ ଆପଣଙ୍କର କିପରି ହୋଇଥିବ, ରଙ୍ଗ ଆକାରରେ, ମାନେ କାହା ସମସ୍ତଙ୍କର ରଙ୍ଗ ଅଲଗା ଅଲଗା ଥିବ, ଆକାର କିଏ ବେଶୀ ବଡ଼ ହେଇଥିବ ତ କିଏ ସାନ ହୋଇଥିବ, କିଏ ଲମ୍ବା ଆକାରର ହୋଇଥିବ ତ କିଏ ଚେପ୍ଟା ଆକାରର ହୋଇଥିବ। ଏହିପରି ଭାବରେ ଆକାର ଏବଂ ଗଠନ ମୁଁ କହିଲି, ଗୋଟିଏ ହାତକୁ ଚିକ୍କଣ ଲାଗୁଥିବ ଏବଂ ଅନ୍ୟଟି ଖଦରା ଲାଗୁଥିବ। ଏହିପରି ଦୃଷ୍ଟିରୁ ଆପଣଙ୍କର ଖଣିଜ ପଦାର୍ଥମାନଙ୍କର ଆକାର ବା ଗଠନ ଭିନ୍ନ ଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶିଳାରେ ବିଭକ୍ତ କରାଯାଇଛି। ଭୂତ୍ୱକ ଦେଖନ୍ତୁ, ଭୂତ୍ୱକ ମାନେ ଆପଣଙ୍କର ମୁଁ କ'ଣ କହିଛି? କ୍ରଷ୍ଟ। ଏଇଟା ମନେ ରଖିବେ, ଭୂତ୍ୱକର ଅର୍ଥ ହେଉଛି କ୍ରଷ୍ଟ ଏବଂ ଆମେ କ୍ରଷ୍ଟ ଭିତରେ ଥିବା ଖଣିଜ ପଦାର୍ଥ ବିଷୟରେ ହିଁ ପଢ଼ୁଛେ। ଶିଳା ଏବଂ ଖଣିଜ ପଦାର୍ଥ ମେଇନ୍ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ, ଶିଳା ଓ ଖଣିଜ ପଦାର୍ଥ ଅଛି କେଉଁଠି? ଆପଣଙ୍କର ଭୂତ୍ୱକରେ, ମାନେ ଆପଣଙ୍କର ପୃଥିବୀର ପ୍ରଥମ ସ୍ତରରେ ଅଛି। ତାର ତଳ ସ୍ତରକୁ ଆଉ ଏସବୁ ନାହିଁ, କାହିଁକି ନା ସେ ଭିତରେ ଉତ୍ତପ୍ତ ଲାଭା ଅଛି। ଠିକ୍ ଅଛି। ସେହିପରି ଦେଖନ୍ତୁ, ଏହି ଭୂତ୍ୱକ ବା ଏହି ଯେଉଁ କ୍ରଷ୍ଟ ଆପଣଙ୍କର ତିନୋଟି ପ୍ରକାର ଶିଳାକୁ ନେଇକି ତିଆରି ହୋଇଛି। ତିନୋଟି ପ୍ରକାର ଖଣିଜ ପଦାର୍ଥ, ତିନୋଟି ପ୍ରକାର ଶିଳା ଆପଣ କହିପାରିବେ, ଏହାକୁ ନେଇକି ତିଆରି ହୋଇଛି। କ'ଣ କ'ଣ? ଗୋଟିଏ ହେଉଛି ଆଗ୍ନେୟ ଶିଳା ବା ଇଂଲିଶ ଇଗ୍ନସ୍ ରକ୍, ଦ୍ୱିତୀୟଟି ହେଉଛି ସ୍ତରୀଭୂତ ଶିଳା ବା ସେଡ଼ିମେଣ୍ଟାରୀ ରକ୍ ଏବଂ ତୃତୀୟଟି ଆପଣଙ୍କର ହେଉଛି, ମୁଁ କ୍ଲିନ୍ କରିଦେଉଛି, ଯଦି ଆପଣ ନୋଟ୍ କରିବାକୁ ଚାହିଁବେ ନୋଟ୍ କରିପାରିବେ। ତୃତୀୟଟି ହେଉଛି ରୂପାନ୍ତରିତ ଶିଳା ବା metamorphic rock. Igneous rock, sedimentary rock ଏବଂ ମେଟାମର୍ଫିକ୍ ରକ୍। ବର୍ତ୍ତମାନ ଆମେ ଏସବୁକୁ ଗୋଟିଏ ଗୋଟିଏ ପଢ଼ିବା। ଠିକ୍ ଅଛି, ଗୋଟେ କ୍ୱିକ୍ ରିଭିଜନ୍ କରିଦେଉଛି। ଦେଖନ୍ତୁ, ଆମର ଅର୍ଥ, ଏଇଟା ହେଉଛି ଆମର ଅର୍ଥ, ଏ ହେଉଛି ଆମର ଅର୍ଥ। ଅର୍ଥ ଭିତରେ ଅର୍ଥର ପ୍ରଥମ ସ୍ତର ବା ଲେୟର ହେଉଛି ଆମର କ୍ରଷ୍ଟ। ଏହି କ୍ରଷ୍ଟ ମଧ୍ୟରେ ଆମର ଅଛି କ'ଣ? ରକ୍ ଏବଂ ମିନେରାଲ। ଠିକ୍ ଅଛି, ରକ୍ ଏବଂ ମିନେରାଲ ମାନେ ଆପଣଙ୍କର ଶିଳା ଏବଂ ଖଣିଜ ପଦାର୍ଥ। କ୍ରଷ୍ଟ ମାନେ ହେଉଛି ଆପଣଙ୍କର ଭୂତ୍ୱକ। ଠିକ୍ ଅଛି, ଭୂତ୍ୱକ। ଏଠି ଆମର ଖଣିଜ ପଦାର୍ଥ ଏବଂ ଶିଳା ଅଛି। ତା ଭିତରେ ଆମର ଖଣିଜ ପଦାର୍ଥ ଶିଳା ନାହିଁ, ଆମେ ସେ ବିଷୟରେ ପଢ଼ିବାନି, ଆମେ କେବଳ ଭୂତ୍ୱକ ବିଷୟରେ ପଢ଼ିବା। ବର୍ତ୍ତମାନ ଦେଖିଲେ ଭୂତ୍ୱକଟି କିପରି ତିଆରି? ବିଭିନ୍ନ ପ୍ରକାର ଖଣିଜ ପଦାର୍ଥକୁ ନେଇ ତିଆରି। ରଙ୍ଗ, ଆକାର, ଗଠନ ଦୃଷ୍ଟିରୁ ସେମାନେ ଭିନ୍ନ ଭିନ୍ନ ଏବଂ ଏହି ଭୂତ୍ୱକଟି ଆପଣଙ୍କ ତିନି ଗୋଟି ପ୍ରକାରର ଶିଳାରେ ଗଠିତ: ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଗ୍ନେୟ ଶିଳା କ'ଣ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଗ୍ନେୟ ଜାଣିବା। ଆଗ୍ନେୟ ଶିଳାକୁ ଇଂରାଜୀରେ କହୁଛନ୍ତି ଇଗ୍ନସ୍। ତେବେ ନିଶ୍ଚିତ ଭାବେ ଆମେ ଜାଣିଥିବା କି ଇଗ୍ନସ୍ ଶବ୍ଦଟି, ୱାର୍ଡ଼ଟି ଆପଣଙ୍କର କାହାଠୁ ଗୋଟେ ଡିରାଇଭ୍ କରାଯାଇଥିବ। ସେ ଆସିଛି ଲାଟିନ୍ ୱାର୍ଡ଼ ଇଗ୍ନିସ୍ରୁ। ଲାଟିନ୍ ୱାର୍ଡ଼ ଇଗ୍ନିସ୍ରୁ ଆସିଛି ଏବଂ ସେହି ଇଗ୍ନିସ୍ର ମିନିଂ କ'ଣ ନା ଫାୟାର। ଫାୟାର ମାନେ କ'ଣ ଆପଣଙ୍କର? ନିଆଁ। କ୍ଲିଅର? ଦେଖନ୍ତୁ, ଇଗ୍ନସ୍ ରକ୍ ବା ଇଗ୍ନସ୍ ୱାର୍ଡ଼ଟି ଆପଣଙ୍କର ଲାଟିନ୍ ୱାର୍ଡ଼ ଇଗ୍ନିସ୍ରୁ ଆସିଛି ଏବଂ ତାହାର ଅର୍ଥ ହେଉଛି ଫାୟାର। କାହିଁକି ତାର ଅର୍ଥ ଫାୟାର, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ଏହାକୁ ମ୍ୟାଗ୍ମା କୁହାଯାଏ। ମ୍ୟାଗ୍ମା କ'ଣ ଲାଷ୍ଟ ଭିଡ଼ିଓରେ ମେଣ୍ଟାଲ ପଢ଼ାଇବା ସମୟରେ ମୁଁ ପଢ଼ାଇଛି, ତଥାପି ମୁଁ ଏଠି ଆପଣଙ୍କୁ ପୁଣି ଥରେ ବୁଝାଇଦେବି। ଦେଖନ୍ତୁ କ'ଣ କହୁଛି, ଭୂତ୍ୱକର ତଳେ ମାନେ ଆପଣଙ୍କର ଲେୟର, ଏ ଉପରଟା ହୋଇଗଲା ଆପଣଙ୍କର ଭୂତ୍ୱକ ବା ମୁଁ ଇଂଲିଶ ଲେଖିଦେଉଛି କ୍ରଷ୍ଟ। ଓକେ, ଏହା ତଳକୁ କ'ଣ ଅଛି ଆପଣଙ୍କର? ମଧ୍ୟମଣ୍ଡଳ ବା ଆପଣଙ୍କର କ'ଣ ମେଣ୍ଟାଲ। ଠିକ୍ ଅଛି, ବା ଆପଣଙ୍କର ମେଣ୍ଟାଲ। ତେବେ ଭୂତ୍ୱକ ତଳେ ଦେଖନ୍ତୁ, ଭୂତ୍ୱକର ତଳକୁ କିଏ ଅଛି? ମଧ୍ୟମଣ୍ଡଳ ବା ମେଣ୍ଟାଲ। ଏଠାରେ ଲାଭା ଗୁଡ଼ିକ ଆପଣଙ୍କର ବା ଶିଳା ଗୁଡ଼ିକ ତରଳ ଏବଂ ଅର୍ଦ୍ଧତରଳ ମାନେ ଲିକ୍ୱିଡ଼ ବା ସେମି ଲିକ୍ୱିଡ଼ ସିଚୁଏସନରେ ଥାଆନ୍ତି। ଠିକ୍ ଅଛି, ଏବଂ ଯେଉଁ ଲିକ୍ୱିଡ଼ ବା ସେମି ଲିକ୍ୱିଡ଼ରେ ଥାଆନ୍ତି ସେମାନଙ୍କୁ ଆମେ କ'ଣ କହିବା? ମାଗ୍ମା। ଆପଣ ଆଗକୁ ଗଲେ, ଆଗକୁ ପଢ଼ିଲେ ସ୍ଲାଇଡ଼୍ରେ ସବୁ ଦେଖି ବୁଝିପାରିବେ। ଯେତେବେଳେ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ ତାହାକୁ ଆମେ ଲାଭା କହିବା। ଏଟାକୁ ମୁଁ ଗୋଟେ ଗ୍ରାଫ୍ କରିଦେଉଛି, ଗୋଟେ ଡ୍ରଇଂ, ଆପଣ ବୁଝିଯାଆନ୍ତୁ। ଦେଖନ୍ତୁ, ଭଲସେ ପଢ଼ି ନିଅନ୍ତୁ। ଯେତେବେଳେ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ ତାହାକୁ ଲାଭା କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ଟୋଟାଲ୍ ସ୍କ୍ରିନ୍କୁ ଆପଣ ଦେଖନ୍ତୁ। ଏ ହେଉଛି ଆପଣଙ୍କର ଅର୍ଥ, ଠିକ୍ ଅଛି, ମାନେ ଆପଣଙ୍କର ଫର୍ଷ୍ଟ ଲେୟର୍ କ'ଣ? କ୍ରଷ୍ଟ ବା ଭୂତ୍ୱକ। ତେବେ ଏହା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥିବ? 50 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ବ୍ୟାପ୍ତ ହୋଇଥିବ। ଠିକ୍ ଅଛି, ଏଇଠୁ ଧରିଦେବା ଆମେ, ଏଇଠୁ ଏତିକି ହେଉଛି 50 କିଲୋମିଟର। ଓକେ, ତ ଏଇଟା ହେଇଗଲା ଆପଣଙ୍କର କ୍ରଷ୍ଟ ଏବଂ ଏଇଟା ହେଇଗଲା ଆପଣଙ୍କର ମେଣ୍ଟାଲ। କ୍ଲିଅର? ତେବେ ଦେଖନ୍ତୁ, ମେଣ୍ଟାଲ ତଳକୁ ଆପଣଙ୍କର କ'ଣ ଅଛି? ଏହି ମେଣ୍ଟାଲରେ ଆପଣଙ୍କର ମ୍ୟାଗ୍ମା ଅଛି। ମ୍ୟାଗ୍ମା ମାନେ ସେହି ଆପଣଙ୍କର ଲାଭା, ଉତ୍ତପ୍ତ ଲାଭା। ତେବେ ଏହା ହେଉଛି ଆପଣଙ୍କର ବା ଆପଣଙ୍କର ଅର୍ଥ ଉପରେ, ମାନେ ମାଟି ଉପରେ, not ଅର୍ଥ ନୁହଁ, ମାଟି ଉପରେ ଆପଣଙ୍କର କ'ଣ ଅଛି? ଆଗ୍ନେୟଗିରି ଅଛି, ମାନେ ଭୋଲକାନୋ ଆପଣଙ୍କର ଅଛି। ତେବେ ଏଇଠୁ ଆପଣଙ୍କର ଦେଖନ୍ତୁ ଏହିପରି ଏକ ପାଇପ୍ ଆସିଥାଏ। କେଉଁଠୁ? ମ୍ୟାଗ୍ମା ମାନେ ବା ମେଣ୍ଟାଲର ସ୍ତରଠୁ ଆପଣଙ୍କର କ୍ରଷ୍ଟ ଦେଇକି ଆଗ୍ନେୟଗିରି ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ପାଇପ୍ ଭଳି କିଛି ଏହିପରି ସିଧା ସିଧା କିଛି ଥାଏ। ଠିକ୍ ଅଛି, ତେବେ ଏହି ପାଇପ୍ କେଉଁଠୁ ଆସିଲା? ଆପଣ ଭାବନ୍ତୁ, ଯଦି ଏଠି କିଛି ପ୍ଲାଷ୍ଟିକ୍ ବା କୌଣସି ମେଟାଲ ପକାଇକି ଯଦି ଆପଣ ପାଇପ୍ କ୍ରିଏଟ୍ କରିଥାନ୍ତେ ବା କ'ଣ କରିବା ସମ୍ଭବ କି? ଯେହେତୁ ଏଠି ଉତ୍ତପ୍ତ ଲାଭା ଅଛି, ଏତେ ପର୍ଯ୍ୟନ୍ତ ଆପଣଙ୍କୁ ଖୋଳିବା ସମ୍ଭବ କି ନା? ତେବେ ଏହି ଫାଟ, ଏହି ଫାଙ୍କା ସ୍ଥାନ କେଉଁଠୁ ଆସିଲା? ଆପଣଙ୍କର ପ୍ଲେଟ୍ରେ ଯେତେବେଳେ ମୁଭମେଣ୍ଟ ହୁଏ ସେତେବେଳେ ଆପଣଙ୍କର ଶିଳା ଶିଳା ମଧ୍ୟରେ ଫାଟ ସୃଷ୍ଟି ହୁଏ। ଏହି ଫାଟ ଦେଇ ଆପଣଙ୍କର ଲାଭା କ'ଣ ହେଲା? ମ୍ୟାଗ୍ମାରୁ ମାନେ ଆପଣଙ୍କର ମେଣ୍ଟାଲରୁ କ୍ରଷ୍ଟ ଏବଂ କ୍ରଷ୍ଟରୁ ଆଗ୍ନେୟଗିରି, ଏହିପରି ଯାଇ ସେ କ'ଣ ହେଲା? ଇରପ୍ଟ ହେଇଗଲା। ଇରପ୍ଟ ମାନେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଗଲା। ବୁଝିପାରିଲେ? ଆଗ୍ନେୟଗିରି କ'ଣ ହେଲା? ଉଦ୍ଗୀରଣ, ଲାଭା ଫାଟିଗଲା, ଯାହାଦ୍ୱାରା କି ଲାଭା ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ଦେଖନ୍ତୁ ଆପଣ, ଆପଣଙ୍କର ଯେଉଁ ଆଗ୍ନେୟଗିରି ଅଛି ସେ ଏକ ପାହାଡ଼ ସଦୃଶ ଅଛି, ମାନେ କିପରି? ଏହିପରି। ଠିକ୍ ଅଛି, ଏହିପରି। ତେବେ ଯାହା ବି ଉଦ୍ଗୀରଣ ହେବ ସେମାନେ କ'ଣ ହେବେ? ତଳକୁ ଖସି ଆସିବେ କି ନାହିଁ? ଉପର ଅଂଶରେ ଅଛନ୍ତି, କେଉଁଠୁକୁ ଖସି ଆସିବେ? ତଳକୁ ଏଠି ଏମିତି ଖସି ଆସିବେ ଏବଂ ଏଠୁ ମଧ୍ୟ ଲେଫ୍ଟ ସାଇଡ଼୍ରୁ ମଧ୍ୟ ଖସିକି ତଳେ ଜମିଯିବେ। ଯେତେବେଳେ ଆପଣଙ୍କର ମ୍ୟାଗ୍ମାଟା, ଏହା ହେଉଛି ଆପଣଙ୍କର ମ୍ୟାଗ୍ମା, ଯାହା ୟେଲୋ ୟେଲୋ ମୁଁ କରିଛି, ଦେଖନ୍ତୁ, ଏହା ଯେତେବେଳେ ଆପଣଙ୍କର ମେଣ୍ଟାଲର ଲେୟର ଭିତରେ ଥିଲା, ମାନେ ମେଣ୍ଟାଲ ଠାରେ ଥିଲା, ଏହାର ନାଁ କ'ଣ ଥିଲା? ମାଗ୍ମା। କିନ୍ତୁ ଭୋଲକାନୋ ଇରପ୍ସନ୍ ବା ଆପଣଙ୍କର ଆଗ୍ନେୟଗିରି ଉଦ୍ଗୀରଣ ହେବା ଦ୍ୱାରା କ'ଣ ହେଲା? ସେହି ସବୁ ମ୍ୟାଗ୍ମା ବାହାରକୁ ପଳେଇ ଆସିଲା ଏବଂ ଭୂପୃଷ୍ଠ ଉପରକୁ ଆସିଲା। ଯେତେବେଳେ ଏହା ମେଣ୍ଟାଲରୁ ଉପରକୁ ଉଠିକି ଭୂପୃଷ୍ଠ ମାଟି ଉପରକୁ ପଳେଇ ଆସିଲା, ତାର ନାଁ କ'ଣ ହୋଇଗଲା? ତାର ନାଁ ହୋଇଗଲା ଲାଭା। ବୁଝିପାରୁଛନ୍ତି? ସେମ୍ ଥିଙ୍ଗ, ମ୍ୟାଗ୍ମା ହିଁ ଆପଣଙ୍କର ଲାଭା। କିନ୍ତୁ ମ୍ୟାଗ୍ମା କେତେବେଳେ ତାର ନାଁ? ଯେତେବେଳେ ସିଏ ମେଣ୍ଟାଲରେ ଥାଏ। କିନ୍ତୁ ଯେତେବେଳେ ସେ ଭୂପୃଷ୍ଠକୁ ଆସିଯାଏ, ତାର ନାଁ କ'ଣ ହୋଇଯାଏ? ଲାଭା। ଠିକ୍ ଏକ୍ଜାକ୍ଟଲି ସେହିପରି ଯେପରିକି ଆପଣ ଘରେ ଥିଲେ ଆପଣଙ୍କୁ ଘରେ ନିକ୍ନେମ୍ରେ ଡାକନ୍ତି, କିନ୍ତୁ ଯେତେବେଳେ ଆପଣ ସ୍କୁଲ ଗଲେ ଆପଣଙ୍କୁ ଆପଣଙ୍କର ସ୍କୁଲ ନେମ୍ରେ ଡାକନ୍ତି। ଏ ସିମ୍ପଲ୍ ଏଜ୍ that. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆମେ କ'ଣ କହୁଛି, ଚାଲନ୍ତୁ ପଢ଼ିବା। ହୋଇଗଲା ଆପଣଙ୍କର first point, second point complete. Third point ଦେଖନ୍ତୁ, ଏହି ଲାଭା ଶୀତଳ ହୋଇ କଠିନ ଆକାରରେ ଆଗ୍ନେୟ ଶିଳାରେ ପରିଣତ ହୁଏ। ଏହି ଲାଭା କେତେବେଳେ? ଯେତେବେଳେ ସେ ଭୂପୃଷ୍ଠରେ ପହଞ୍ଚିଲା, ସେ ଲାଭା ହୋଇଗଲା। ଶୀତଳ ହୋଇ କଠିନ ଆକାରରେ ଆଗ୍ନେୟ ଶିଳାରେ ପରିଣତ ହୁଏ। ଚାଲନ୍ତୁ ଦେଖନ୍ତୁ, ମୁଁ ପୁଣି ଥରେ ଗୋଟେ ଛୋଟିଆଟି କରିଦେଉଛି। ଏହିପରି ଭାବରେ ଆପଣଙ୍କର ଆଗ୍ନେୟଗିରି ରହିଛି ଏବଂ ଲାଭା କ'ଣ ହେଲା? ଉଦ୍ଗୀରଣ ହୋଇଗଲା ଏବଂ ଧୀରେ ଧୀରେ ତଳକୁ ତଳକୁ ଖସି ଆସି ଏଠି ଜମିଗଲା। ଠିକ୍ ଅଛି। ଯେତେବେଳେ ସିଏ ଉପରରୁ ତଳକୁ ଖସୁଥିଲା, ପ୍ରବାହିତ ହେଉଥିଲା, ସେତେବେଳେ ସେ ଗଡ଼ି ଗଡ଼ି ଆସୁଥିଲା। କିନ୍ତୁ ଯେତେବେଳେ ସମତଳ ସ୍ଥାନକୁ ପଳେଇ ଆସିବ, ସେ କ'ଣ ହୋଇଯିବ? ସେଠି ଜମି ଆପଣଙ୍କର ରହିଯିବ, ମାନେ ଜମି ଜମି ଗୋଟିଏ ଉପରେ ଗୋଟିଏ ଲେୟର୍ ଏମିତି ଜମି ଜମି ରହିଯିବ। ଏବଂ ମୁଁ ଏହା କହୁନି କି ଆପଣଙ୍କର ଲାଭା ଉଦ୍ଗୀରଣ ଆଜି ହେଲା ଏବଂ କାଲି ତାହା ଥଣ୍ଡା ହୋଇଗଲା। ନା, ତାକୁ ବହୁତ ସମୟ ଲାଗୁଛି ଲାଗୁ, କିନ୍ତୁ କେଉଁ ନା କେଉଁ ସମୟରେ ବା କେଉଁ ନା କେଉଁ ଦିନ ତ ସେ ପୁଣି ଥଣ୍ଡା ହେବ। ଯେତେବେଳେ ଥଣ୍ଡା ହେବ, ଦେଖନ୍ତୁ, ମୁଁ ଏହାକୁ ବ୍ଲୁ କଲର୍ କରିବାର କାରଣ କ'ଣ, ରିଜନ୍ କ'ଣ? ରିଜନ୍ ହେଉଛି ଏହା, ଯେତେବେଳେ ଆପଣଙ୍କର ଲାଭା ତଳକୁ ଆସି ଖସି ଜମିଯାଏ ଏବଂ ଥଣ୍ଡା ହୋଇଯାଏ, ଥଣ୍ଡା ହୋଇଯିବା ପରେ ସେ କ'ଣ ହୋଇଯାଏ? କଳା କଲର୍ ହୋଇଯାଏ, ବ୍ଲାକ୍ କଲର୍ ହୋଇଯାଏ। ଠିକ୍ ଅଛି। ବ୍ଲାକ୍ କଲର୍ ତ ମୋ ପାଖରେ ପ୍ରୋଭାଇଡ଼ ନାହିଁ, ସୋ ମୁଁ ବ୍ଲୁ କରିଦେଲି ଆପଣଙ୍କୁ ବୁଝାଇବା ପାଇଁ। ସେ କ'ଣ ହୋଇଯାଏ? କଳା ହୋଇଯାଏ ଏବଂ ଷ୍ଟ୍ରଙ୍ଗ ହୋଇଯାଏ, ମାନେ ହାର୍ଡ଼ ହୋଇଯାଏ। ଷ୍ଟ୍ରଙ୍ଗ ନୁହଁ, ହାର୍ଡ଼ ହୋଇଯାଏ, କଠିନ ପଦାର୍ଥରେ ପରିଣତ ହୋଇଯାଏ। ଏଇଟାକୁ ବୁଝାଇବା ପାଇଁ ମୋ ପାଖରେ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି। ଦେଖନ୍ତୁ, ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଡେଫିନେଟଲି କେବେ ନା କେବେ ନିଜର ରିଫିଲ୍କୁ, ମାନେ ଆପଣଙ୍କର ପେନ୍ ଭିତରେ ଯେଉଁ ରିଫିଲ୍ ଅଛି, ହଁ, ଯେଉଁ ଶିରା ଆପଣ କୁହନ୍ତି ରିଫିଲ୍, ସେଇ ରିଫିଲ୍କୁ ଆପଣ ନିଶ୍ଚୟ କେବେ ନା କେବେ ମେଲ୍ଟ କରିବାକୁ ଟ୍ରାଏ କରିଥିବେ। ଯଦି ସେଇଟା କରିବି ନାହାନ୍ତି, ତେବେ କେବେ ନା କେବେ କୌଣସି ନା କୌଣସି ପ୍ଲାଷ୍ଟିକକୁ ଆପଣ ତରଳେଇବାକୁ ଚେଷ୍ଟା କରିଥିବେ। ସେତେବେଳେ ଆପଣ ଦେଖିବେ, ଯେତେବେଳେ ଆପଣ ପ୍ଲାଷ୍ଟିକଟାକୁ ତରଳଉଥିବେ, ନିଆଁ ଲାଗିଥିବ, ସେତେବେଳେ ସେ ପ୍ଲାଷ୍ଟିକଟି ମେଲ୍ଟ ହୋଇ ତଳେ ପଡ଼ିଯାଉଥିବ। ଯେତେବେଳେ ସେ ମେଲ୍ଟ ହୋଇ ତଳେ ପଡ଼ୁଛି, ସେତେବେଳେ ସେ ଲିକ୍ୱିଡ଼ ଆକାରରେ ଥାଉଛି, ଲିକ୍ୱିଡ଼ ଆକାରରେ ଥାଉଛି। କିନ୍ତୁ ଯେତେବେଳେ ସେହି ଲିକ୍ୱିଡ଼ଟି କିଛି ସମୟ ପରେ ଥଣ୍ଡା ହେଇଯାଉଛି, ସେତେବେଳେ ଆପଣମାନେ ଦେଖିବେ ଯେ ସେଇଟା କ'ଣ ହେଇଯାଉଛି? ଟିକେ ଟାଣ ହୋଇଯାଉଛି, ହାର୍ଡ଼ ହୋଇଯାଉଛି। ଠିକ୍ ସେହିପରି ଭାବରେ ଆପଣଙ୍କ ଯେତେବେଳେ ଲାଭା ବାହାରୁଛି ଆପଣଙ୍କର ମେଣ୍ଟାଲ ଭିତରୁ, ମେଣ୍ଟାଲରୁ ଯାଇକି ଆଗ୍ନେୟଗିରି କ୍ରଷ୍ଟ, ଆଗ୍ନେୟଗିରି କ୍ରଷ୍ଟ, ଯେତେବେଳେ ଲାଭା ଉଦ୍ଗୀରଣ ହେଉଛି, ଲାଭା ତଳକୁ ବହି ଆସି ପଡ଼ିଯାଉଛି, ରହିଯାଉଛି, ସେଠି ଜମିଯାଉଛି। ଏବଂ ଯେତେବେଳେ ଜମି ଯାଉଛି, ଜମିଗଲା ପରେ ଯେତେବେଳେ ସେ ଥଣ୍ଡା ହୋଇଯାଉଛି, ସେ କ'ଣ ହେଇଯାଉଛି? ଏକ କଠିନ ପଦାର୍ଥରେ ପରିଣତ ହୋଇଯାଉଛି ବା କଠିନ ଆକାରରେ, କଠିନ ଶିଳାରେ, କଠିନ ମାଟିରେ ସେ ପରିଣତ ହୋଇଯାଉଛି। ସେହି କଠିନ ମାଟି ବା ଶିଳାକୁ ଆମେ କ'ଣ କହିବା? ଆଗ୍ନେୟ ଶିଳା। ସେହି ଶିଳା ଆଗ୍ନେୟଗିରିରୁ ବାହାରି ଆପଣଙ୍କର ଶିଳାରେ ପରିବର୍ତ୍ତନ ହୋଇଥିବାରୁ ଆମେ ତା'ର ନାଁ କ'ଣ ଦେଇଦେଇଛେ? ଆଗ୍ନେୟ ଶିଳାରେ ପରିଣତ ହୁଏ। ଠିକ୍ ଅଛି। ଫୋର୍ଥ ପଏଣ୍ଟ, ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଏବେ ପ୍ରଥମେ ସୃଷ୍ଟି ହୋଇଥିବାର କାରଣ କ'ଣ? ଚାଲନ୍ତୁ ଦେଖେଇବା, ନେକ୍ସଟ ପ୍ରିଭିୟସ୍ ସ୍ଲାଇଡ଼କୁ ଦେଖେଇବା। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଖିବାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର ଭୂତ୍ୱକର ଶିଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ମାନେ ତିନି ପ୍ରକାରର ଶିଳା ଆମର ଅଛି। ପ୍ରଥମେ କିଏ? ଆଗ୍ନେୟ ଶିଳା। କେମିତି ସୃଷ୍ଟି ହେଉଛି ଆମେ ଏହି ସ୍ଲାଇଡ଼ରେ ଦେଖିଲେ କି କିପରି ଭୋଲକାନୋ ଇରୋଜନ୍, କାହିଁକି ଏହାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ଆସିଲା? ଆଗ୍ନେୟ ଶିଳା। ଆଗ୍ନେୟ ଶିଳା କିପରି ଆପଣଙ୍କର ସୃଷ୍ଟି ହେଲା? ଏହିପରି ଭାବରେ ଲାଭା ଉଦ୍ଗୀରଣ ଦ୍ୱାରା ଆପଣଙ୍କର ଆଗ୍ନେୟ ଶିଳା ସୃଷ୍ଟି ହେଲା। ସମୟକ୍ରମେ, ମାନେ ସମୟ ଗଡ଼ିବା ସହ ଏହି ଆଗ୍ନେୟ ଶିଳା ଆପଣଙ୍କର କ'ଣରେ ପରିବର୍ତ୍ତନ ହେଲା? ସ୍ତରୀଭୂତ ଶିଳାରେ ପରିବର୍ତ୍ତନ ହେଲା। ଏବଂ ଆଗ୍ନେୟ ଶିଳା ଏବଂ ସ୍ତରୀଭୂତ ଶିଳା ଉଭୟ ସମୟକ୍ରମେ ପୁଣି କେଉଁଥିରେ ପରିଣତ ହୋଇଗଲେ? ରୂପାନ୍ତରିତ ଶିଳାରେ ପରିଣତ ହୋଇଗଲେ। ତେବେ ଏହି ତିନୋଟି ଯାକ ଶିଳା ମଧ୍ୟରୁ ପ୍ରଥମେ କିଏ ଆପଣଙ୍କର ଗଠନ ହେଲା, କିଏ ଗଠିତ ହେଲା ଆପଣଙ୍କର? ଇଗ୍ନିୟସ୍ ରକ୍ ବା ଆଗ୍ନେୟ ଶିଳା। ତେଣୁ ଏହାକୁ ଆପଣଙ୍କର କ'ଣ କୁହାଯାଏ? ପ୍ରାଥମିକ ଶିଳା ବା ପ୍ରାଇମେରୀ ରକ୍। ପ୍ରାଥମିକ ଶିଳା ବା ମୁଁ ଦେଖନ୍ତୁ ଏଠି ଲେଖିଦେଇଛି ଆପଣଙ୍କ ପାଇଁ, ପ୍ରାଥମିକ ଶିଳା ବା ପ୍ରାଇମେରୀ ରକ୍ କୁହାଯାଏ। ପ୍ରାଥମିକ ଶିଳା, ପ୍ରାଇମେରୀ ରକ୍। ଦେଖନ୍ତୁ କିପରି ଆପଣ ଫଟୋ ଦେଖି ଜାଣିପାରୁଥିବେ କି ଏଠି ଯେଉଁ ଲେଖାଯାଇଛି ପ୍ଲୁଟୋନିକ୍ ଇଣ୍ଟ୍ରସିଭ୍, ପ୍ଲୁଟୋନିକ୍ ଇଣ୍ଟ୍ରସିଭ୍, ଆପଣ ସେଇଟା ଦେଖନ୍ତୁନି, ସେଠି ଆପଣ ଭାବି ନିଅନ୍ତୁ ସେଇଟା ମାଗମା ବୋଲି। ଠିକ୍ ଅଛି, ଆପଣଙ୍କର ଅର୍ଥର କ୍ରଷ୍ଟ, ଓକେ, ଏହା ହେଉଛି ଆପଣଙ୍କର କ୍ରଷ୍ଟ, ଏହି ପର୍ଯ୍ୟନ୍ତ ବ୍ୟାପ୍ତ, ଏହି ପର୍ଯ୍ୟନ୍ତ କ୍ରଷ୍ଟ ବ୍ୟାପ୍ତ। ତେବେ ଦେଖନ୍ତୁ, ଏହି ଯେଉଁ ଆପଣଙ୍କର ଲାଇନ୍ ଅଛି, ପାଇପ୍ ଭଳି ଅଛି ନା, କିନ୍ତୁ ଏହା ପାଇପ୍ ନୁହଁ, ଏହା ଦୁଇଟି ଶିଳା ମଧ୍ୟରେ କିଛି ବା ଗୋଟିଏ ଶିଳା ମଧ୍ୟରେ କିଛି ଫାଟ ସୃଷ୍ଟି ହୋଇ ଏହି ସ୍ଥାନଟି ସୃଷ୍ଟି ହୋଇଛି। ଏହି ସ୍ଥାନ ଦେଇ ଆପଣଙ୍କର କ'ଣ ବାହାରିଲା? ମାଗମା ବାହାରିଲା। ମାଗମା ଆପଣଙ୍କର ଏହିପରି ଭାବରେ ବିସ୍ଫୋରଣ ହୋଇଗଲା, ଆଗ୍ନେୟଗିରି ଉଦ୍ଗୀରଣ ଆପଣଙ୍କର ହୋଇଗଲା। ଏହି ଲାଭା କ'ଣ କରିବ? ଏହି ଲାଭା ଉଚ୍ଚ ସ୍ଥାନରେ ଅଛି, ତେଣୁ ଏ ତଳକୁ ତଳକୁ ଖସିବ। ଠିକ୍ ଅଛି, ଏପଟେ ମଧ୍ୟ କ'ଣ ହେବ? ତଳକୁ ଭୋଲକାନିକ୍ ଏକ୍ସଟ୍ରସିଭ୍, ଏକ୍ସଟ୍ରସିଭ୍, ଏଇଟା ଏକ୍ସଟ୍ରସିଭ୍ କ'ଣ, ଇଣ୍ଟ୍ରୋସିଭ୍ କ'ଣ, ଆମେ ନେକ୍ସଟରେ ପଢ଼ିବା ସେଇଟା। କିନ୍ତୁ ବର୍ତ୍ତମାନ ଆପଣ କ'ଣ କେବଳ ଇଗ୍ନସ୍ ରକ୍ଟା କିପରି ହେଉଛି ଆପଣ ଦେଖନ୍ତୁ। ଠିକ୍ ଅଛି, ଏହିପରି ଭାବେ ତଳକୁ ତଳକୁ ସେ ବହିବ ଏବଂ ବହି ସାରିବା ପରେ ଯେତେବେଳେ ସିଏ ଥଣ୍ଡା ହୋଇଯିବ, ଏଠି ଏମିତି ଦବିଯିବ ବା ଏମିତି ଗୋଟେ କଠିନ ପଦାର୍ଥରେ, କଠିନ ଶିଳାରେ ସିଏ କ'ଣ ହୋଇଯିବ? ପରିବର୍ତ୍ତନ ହୋଇଯିବ। ଏଠି ନୁହଁ, ଏଇ ଯେଉଁ ଆପଣଙ୍କର ଦେଖିପାରୁଛନ୍ତି ନା, ଏଇ ଯେଉଁ ତଳ ସ୍ଥାନରେ, ମାନେ ଯେଉଁଠିକି ସିଏ ସମତଳରେ ରହିଛି, ଆଉ ତଳକୁ ଗଡ଼ିବା ପାଇଁ ନାହିଁ, ତଳକୁ ତ ଗଡ଼ି ଗଡ଼ି ସିଏ ଆସିବ ଏହିପରି, ବଟ୍ ଯେପରିକି ସିଏ ମାନେ ଆପଣଙ୍କର ବୁଝିପାରୁଛନ୍ତି, ଯେତେ ସିଏ ତଳକୁ ତଳକୁ ଆସିବ, ସେଠି ଏମିତି ସିଏ ଏମିତି ରହିଯିବ। ଯେଉଁଠି ତା'ର ସମତଳ ପାଇଁ ସମସ୍ତ ଗଡ଼ାଣି ଆଉ ନଥିବ, ସେଠି ସମତଳ ଥିବ, ସେଇ ଜାଗାରେ ସେ ରହିଯିବ ଏବଂ ସେଠି କ'ଣ ସୃଷ୍ଟି କରିବ? ଇଗ୍ନସ୍ ରକ୍ ବା ଆଗ୍ନେୟ ଶିଳା ସୃଷ୍ଟି କରିବ। ନେକ୍ସଟ ଦେଖନ୍ତୁ, ଇଗ୍ନସ୍ ରକ୍ ଆପଣଙ୍କର ପୁଣି ଦୁଇ ପ୍ରକାରର। ଠିକ୍ ଅଛି, ଗୋଟିଏ ହେଉଛି ନିସ୍ରବଜ ଆଗ୍ନେୟ ଶିଳା ବା ଏହି ନିସ୍ରବଜ ଆଗ୍ନେୟ ଶିଳାକୁ ଆମେ କ'ଣ କହୁ? ଏକ୍ସଟର୍ସିଭ୍ ରକ୍ ବୋଲି କହୁ। ସେହିପରି ଅନ୍ତଃଭେଦୀ ଆଗ୍ନେୟ ଶିଳା ବା ଇଣ୍ଟରସିଭ୍ ରକ୍ ବୋଲି କହୁ। ନିସ୍ରବଜ ଏବଂ ଅନ୍ତର୍ଭେଦୀ ଏ ଭିତରେ କ'ଣ ଫରକ ଅଛି ଆମେ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଏହା ପୂର୍ବରୁ ମୁଁ ଏଠି ହିଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ଆମେ ଦେଖିବା ଏକ୍ସଟର୍ସିଭ୍ କ'ଣ, ତାପରେ ଦେଖିବା ଇଣ୍ଟରସିଭ୍। ଦେଖନ୍ତୁ, ଏଠି ଲେଖା ହେଇଛି ଏକ୍ସଟର୍ସିଭ୍ ମାନେ କ'ଣ। ଠିକ୍ ଅଛି, ଭୋଲକାନିକ୍ ଏକ୍ସଟର୍ସିଭ୍ ମାନେ ଏକ୍ସଟର୍ସିଭ୍ ରକ୍ ବୋଲି ଆପଣ ଏଇଟା ଭାବନ୍ତୁ, ଭୋଲକାନିକ୍ ଭାବନ୍ତୁନି, ଏକ୍ସଟର୍ସିଭ୍ ଆପଣଙ୍କର ରକ୍ ବୋଲି ଭାବନ୍ତୁ। ଠିକ୍ ଅଛି, ଯାହା ଏବେ ମୁଁ ଇଗ୍ନସ୍ ପାଇଁ କହିଲି ନା, ଏକ୍ଜାକ୍ଟ ସେୟା ହିଁ, ମାନେ ଏହି ଯେଉଁ ଆପଣଙ୍କର ଇଗ୍ନସ୍ ରକ୍, ଏହା ହିଁ ହେଉଛି ଆପଣଙ୍କର ଏକ୍ସଟର୍ସିଭ୍। ଏହାର ଅର୍ଥ ଯେଉଁ ଲାଭା ଆପଣଙ୍କର ମ୍ୟାଗ୍ମାରୁ ବାହାରି, ଠିକ୍ ଅଛି, ବାହାରକୁ ଚାଲି ଆସେ, ଭୂପୃଷ୍ଠରେ ପଡ଼ିଯାଏ, ତାକୁ ଆମେ ଲାଭା ଯେଉଁ କହୁ। ଏବଂ ସେ ଶୀତଳ ହୋଇଗଲା ପରେ ଯେଉଁ କଠିନ ପଦାର୍ଥ ତିଆରି କରେ, କଠିନ ଶିଳା ତିଆରି ପରିବର୍ତ୍ତନ ହୋଇଯାଏ, ସେଇଟା ହେଉଛି ଏକ୍ସଟର୍ସିଭ୍। ବୁଝିପାରିଲେ? ଏକ୍ସଟର୍ସିଭ୍ ଯେତେବେଳେ ଲାଭା ଆପଣଙ୍କର ଅଭ୍ୟନ୍ତରରୁ, ମାଟିର ଅଭ୍ୟନ୍ତରରୁ ବାହାରକୁ ବାହାରିକି ଆସେ, ମାନେ ଯାହା ଇଗ୍ନସ୍ ରକ୍ ତାହା ହିଁ ଆପଣଙ୍କର ଏକ୍ସଟର୍ସିଭ୍। ଏବଂ ଇଣ୍ଟରସିଭ୍ ବା ଆପଣଙ୍କର ଅନ୍ତର୍ଭେଦୀ କହିଲେ ଆପଣ ଜାଣିପାରିବେ ଯେ ନିସ୍ରବଜଟା କ'ଣ। ଦେଖନ୍ତୁ, ନିସ୍ରବଜ ଆପଣଙ୍କର ଜ୍ୱାଳାମୁଖୀରୁ ବାହାରିଥିବା ତରଳ ମାଗ୍ମା ଭୂପୃଷ୍ଠରେ ଶୀତଳ ଓ କଠିନ ହୋଇଥାଏ, ଏହାକୁ ନିସ୍ରବଜ ଆଗ୍ନେୟଶିଳା କୁହାଯାଏ। ତେବେ ଆପଣ ପଚାରିବେ କି ମ୍ୟାମ୍, ଇଗ୍ନସ୍ ରକ୍ ବା ଆଗ୍ନେୟଶିଳା ମଧ୍ୟ ତ ସେଇଟା, ତେବେ ଏଥିରେ ଡିଫରେନ୍ସ କ'ଣ ଅଛି? ଡିଫରେନ୍ସ କ'ଣ ଅଛି ଆପଣ ଅନ୍ତର୍ଭେଦୀ ପଢ଼ିଲେ ଜାଣିପାରିବେ। ଦେଖନ୍ତୁ, ଅନ୍ତର୍ଭେଦୀ କ'ଣ କହୁଛି। ବେଳେବେଳେ ମାଗ୍ମାରୁ ଯେଉଁ ଲାଭା ବାହାରୁଛି, ସେ ଲାଭା ତ ବାହାରିବ, କିନ୍ତୁ ସମ୍ପୂର୍ଣ୍ଣ ଲାଭା ବେଳେବେଳେ କ'ଣ ହୁଏ, ଭୂପୃଷ୍ଠକୁ ଆସିପାରେ ନାହିଁ। ମାନେ ଏହିପରି ଯେଉଁ ଦେଖନ୍ତୁ, ଏହିପରି ଆପଣଙ୍କର ହେଲା ନା, ଏହିପରି ମାଗ୍ମା ଅଛି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର କିଛି ଉଦ୍ଗୀରଣ ହେଲା, ତେବେ ଗୋଟେ ମିନିଟ୍, ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏବେ ଲାଭା ଉଦ୍ଗୀରଣ ହେଲା, ଠିକ୍ ଅଛି, ଏବଂ ବାହାରକୁ ବାହାରି ପଡ଼ିଲା। ଯାହା ବାହାରକୁ ବାହାରି ପଡ଼ିଲା ସେ ହେଉଛି ଏକ୍ସଟ୍ରୁସିଭ୍। ତେବେ କ'ଣ ଆଉ ଇଣ୍ଟରସିଭ୍ କ'ଣ ହୋଇପାରିବ? ବେଳେବେଳେ ଏହି ଶିଳାମାନଙ୍କ ମଧ୍ୟରେ କିଛି ଫାଙ୍କ ସ୍ଥାନ ସୃଷ୍ଟି ହୋଇଯାଏ, ମାନେ ପଥର ଯେପରି ଏଠି ଦୁଇଟି ଆପଣଙ୍କର ଅଲଗା ହୋଇଗଲା ନା, ଜାଗା ସୃଷ୍ଟି ହୋଇଗଲା, ଠିକ୍ ସେହିପରି ଏଠି ମଧ୍ୟ କ'ଣ ହୁଏ? ବେଳେବେଳେ ଭାଙ୍ଗିଯାଏ, ମାନେ ଯେଉଁ ଶିଳା ମଧ୍ୟରେ ଫାଟ ସୃଷ୍ଟି ହୁଏ। ତେବେ ସେହି ଲାଭା ଗୁଡ଼ିକ କ'ଣ କରିବେ? ଯେଉଁ ପଟେ ଖାଲ ସ୍ଥାନ ଦେଖାଯିବ, ସେମାନେ ସେହିପଟେ ବି ଯିବେ କି ନୁହଁ? ତାହାର ଏହିପଟେ ମଧ୍ୟ, ଏଠି ମଧ୍ୟ ଯାଇପାରିବେ। ଏବଂ ଏହି ଯାହା ଭିତରେ ରହିଯାଉଛନ୍ତି, ସେମାନେ କ'ଣ କରୁଛନ୍ତି? ଭୂପୃଷ୍ଠକୁ ଆସିପାରୁନାହାନ୍ତି, ମାନେ ମାଟି ଉପରକୁ ଆସିପାରୁନାହାନ୍ତି। ସେମାନେ ଭୂତ୍ୱକ୍ ବା କ୍ରଷ୍ଟର ମଧ୍ୟ ଅଭ୍ୟନ୍ତରରେ ହିଁ, ମାନେ ମଧ୍ୟନ୍ତରରେ ହିଁ, ତାର ଅନ୍ତର୍ଦେଶରେ ହିଁ କ'ଣ ହୁଅନ୍ତି? କିଛି କିଛି ସ୍ଥାନରେ ଦବି ଦବି ରହିଯାଆନ୍ତି, ଅନ୍ୟ ଶିଳାମାନଙ୍କ ମଧ୍ୟରେ ଦବି ଦବି ରହିଯାଆନ୍ତି। ତାହା ହେଉଛି ଆପଣଙ୍କର ଇଣ୍ଟରସିଭ୍। ବେଳେବେଳେ ମ୍ୟାଗ୍ମା ବା ମେଣ୍ଟାଲ ଭିତରେ ଯେଉଁ ମ୍ୟାଗ୍ମା ଥାଏ, ସେ କ'ଣ କରେ? ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ମଧ୍ୟରେ ହିଁ ଶିଳାରେ ପରିଣତ ହୋଇଯାଇଥାଏ, କଠିନ ଶିଳାରେ ପରିଣତ ହୋଇଯାଇଥାଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟଶିଳା କୁହାଯାଏ। ଠିକ୍ ଅଛି, ଦେଖନ୍ତୁ, ଦେନ୍ ନିସ୍ରବଜ ଆଗ୍ନେୟଶିଳା କ'ଣ? ଏହା ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ଏବଂ ଅନ୍ତର୍ଭେଦୀ, ଏହି ଶିଳା ବଡ଼ ବଡ଼ ସ୍ଫଟିକ ବା ଦାନାଯୁକ୍ତ। ଏହାର ଏକ୍ଜାମ୍ପଲ୍ ହେଉଛି ବାସାଲ୍ଟ ଏବଂ ଏହାର ଏକ୍ଜାମ୍ପଲ୍ ହେଉଛି ଗ୍ରାନାଇଟ୍। କ'ଣ ଆମେ ନେକ୍ସଟ ସ୍ଲାଇଡ଼୍ରେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲାଭା ଉଦ୍ଗୀରଣ ହୋଇଛି ଏବଂ କ'ଣ ଆସିକି ଏହିପଟୁ ପଡ଼ିଛି। ତାମାନେ ଆପଣଙ୍କର ଲାଭାଟି କେଉଁ ଦିଗରେ ଥିବ? ଲାଭାଟି ଆପଣଙ୍କର ଏହି ଦିଗରେ ଥିବ, ଏହି ଦିଗରେ ଲାଭା ଥିବ ଏବଂ ସେହି ଲାଭାଟି ଉଦ୍ଗୀରଣ ହୋଇ ଆସି ଏଠି କ'ଣ ପଡ଼ିଯାଇଛି? ସବୁ ତା'ର ମ୍ୟାଗ୍ମା ଗୁଡ଼ାକ ପଡ଼ିଯାଇଛି। କିନ୍ତୁ ସେ ଯେହେତୁ ବାହାରକୁ ବାହାରି ଆସିଛି ପୃଥିବୀ ପୃଷ୍ଠକୁ, ଆମେ ତାକୁ କ'ଣ କହିବା? ଆଉ ମ୍ୟାଗ୍ମା ନ କହିକି ଲାଭା କହିଯିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ କିଛି ଯାହା ଯାହାକୁ ମାର୍କ କରୁଛି, ଆପଣ ଦେଖନ୍ତୁ। ଏତିକ ଲାଭା ଆପଣଙ୍କ, ଏତିକି ପରିମାଣର ଲାଭା ଆପଣଙ୍କର ଶୀତଳ ହେଇନି, ମାନେ ଥଣ୍ଡା ହେଇନି। କିନ୍ତୁ ବାକି ସମସ୍ତ ଯାହା ପଡ଼ିଛି, ହେଇପାରେ ଏଇ ଲାଭା ସେହି ସମୟରେ ବା ପାଖାପାଖି କମ୍ ସମୟରେ ଆସିଥିବ। କିନ୍ତୁ ଏହିସବୁ ଦେଖନ୍ତୁ, ଏହି ଲାଭା ଗୁଡ଼ିକ କ'ଣ? ଏସବୁ କେତେ ଗୁଡ଼ିଏ ଲାଭା ଦେଖୁଛନ୍ତି ନା, ବ୍ଲାକ୍ ବ୍ଲାକ୍ କଲର୍? ଏହି ଲାଭା ଗୁଡ଼ିକ ବହୁତ ସମୟ ପୂର୍ବରୁ ଆସି ଥଣ୍ଡା ହୋଇସାରିଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେ ଏହି ଲାଭା ଗୁଡ଼ିକ କଠିନ ପଦାର୍ଥରେ ପରିଣତ ହୋଇଯିବା ପରେ ଏହାର ରଙ୍ଗ କ'ଣ ହେଇଯାଉଛି? କଳା ପଡ଼ିଯାଉଛି। ଏବଂ ଯାହା ଆପଣଙ୍କର ଲାଭା ହୋଇନାହିଁ ଶୀତଳ, ସେ ଯେପରି ଭାବରେ ଲାଭା ଆକାରରେ ହିଁ ରହିଛି। ଆପଣ ଦେଖିପାରୁଛନ୍ତି କିପରି ଉତ୍ତପ୍ତ, ପୁରା ଜ୍ୱଳନ୍ତ ପାଣି ଗୁଡ଼ାକ, ତରଳ ପଦାର୍ଥ ଗୁଡ଼ାକ। ଠିକ୍ ଅଛି। ଏବଂ ଏହା ଆପଣ ଦେଖିପାରୁଛନ୍ତି ଯେପରି ଆପଣଙ୍କର ଚିକିଟା ମାଟି ବା ଆପଣଙ୍କର ଗୋବର, ସେଗୁଡ଼ାକ କ'ଣ କେମିତି ଛୋଟ ଛୋଟ ରେଣୁ ଦ୍ୱାରା ତାକୁ ସେଗୁଡ଼ିକ ଗଠିତ। ତ ଛୋଟ ଛୋଟ ରେଣୁ ଦ୍ୱାରା ସେମାନେ ଗଠିତ। କିନ୍ତୁ ଆମେ ନେକ୍ସଟ ଯାହା ଦେଖିବା ଇଣ୍ଟରସିଭ୍ ରକ୍, ସେହା ଛୋଟ ଛୋଟ ହୋଇନଥିବ, ସ୍ଫଟିକ ଦାନାଯୁକ୍ତ। ଯେମିତିକି ଫର୍ ଏକ୍ଜାମ୍ପଲ୍ କହିଲେ ଦେଖନ୍ତୁ, ଗୋଟିଏ ହେଉଛି ମାର୍ବଲ ପଥର, ଯାହାକି ହାତକୁ ପୁରା ଚିକଣ, ଆଉ ଗୋଟିଏ ହେଉଛି ବଡ଼ ପଥର, ଯାହାକି ହାତକୁ ଟିକେ ଖଦରା। ତ ଯାହା ଚିକଣ ହୋଇଥିବ ବା ଛୋଟ ଛୋଟ ହୋଇଥିବ, ସେଗୁଡ଼ାକ ହେଉଛି ଆପଣଙ୍କର ନିସ୍ରବଜ ଏବଂ ଯାହା ଦାନାଯୁକ୍ତ ହୋଇଥିବ, ସେ ହେଉଛି ଆପଣଙ୍କର ଅନ୍ତର୍ଭେଦୀ। ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ପଚାରୁଛି, ତାହେଲେ ବାସାଲ୍ଟ ହୋଇଯିବ ଆପଣଙ୍କର ନିସର୍ବଜ ଏବଂ ଆପଣଙ୍କର ଗ୍ରାନାଇଟ୍ ହୋଇଯିବ ଅନ୍ତର୍ଭେଦୀ। ଆପଣ ଦେଖିପାରିଲେ ଏଇଟା? ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ। ଦେଖନ୍ତୁ, ଏଠି ଏ ହେଉଛି ଆପଣଙ୍କର ମ୍ୟାଗ୍ମା। ଓକେ, ମ୍ୟାଗ୍ମା ଦେଖନ୍ତୁ, ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ଅନ୍ତର୍ଦେଶରେ ଫାଟ ସୃଷ୍ଟି ହୋଇଛି, ସେଇ ଫାଟ ଦେଇ ସେ ଚାଲିଯାଇଛି। ପାଣିର ମଧ୍ୟ ଯଦି ଆପଣ ରଖିବେ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଟେବୁଲ୍ ବା ଫ୍ଲୋରରେ ଆପଣ କିଛି ପାଣି ପକାନ୍ତୁ ଏବଂ ତାକୁ ନିଜ ଆଙ୍ଗୁଠିରେ ଚାରିଆଡ଼ୁ ଆପଣ ତାକୁ ଝିକିବାକୁ ଚେଷ୍ଟା କରନ୍ତୁ ପାଣିକୁ ହାତରେ। ଦେଖିବେ, ଆପଣ ଯେତେ ତା'ର ବ୍ରାଞ୍ଚେସ୍ ବାହାର କରିବେ, ସେ ସେତେଟା ବ୍ରାଞ୍ଚେସ୍ ଦେଇ ସେଇ ନଦୀ ତା'ର ପାଣିକୁ, ଯେତିକ ବି ପାଣି ସେଠି ପଡ଼ିଥିବ, ସେ ସମସ୍ତ ବ୍ରାଞ୍ଚେସ୍ ଦେଇ ପାଣି ଯାକୁ ବୁହାଇବାକୁ ଚେଷ୍ଟା କରିବ। ଠିକ୍ ସେହିଭଳି ଯେଉଁ ମାଗ୍ମା ଆପଣଙ୍କର ଅଛି, ସେଇ ମାଗ୍ମା କ'ଣ କରୁଛି? ମେଣ୍ଟାଲରୁ ଏହିପରି ଉପରକୁ ଉଠିବାକୁ ଚେଷ୍ଟା କରୁଛି, ଫାଟୁଛି, ମାନେ ଆପଣଙ୍କର ଲାଭାଟା ବାହାରକୁ ବାହାର କରିବାକୁ ଚେଷ୍ଟା କରୁଛି। କିନ୍ତୁ ସମ୍ପୂର୍ଣ୍ଣ ଲାଭା ବାହାରକୁ ବାହାରି ପାରେ ନାହିଁ। କିଛି ଯାହା ବାହାରକୁ ବାହାରିଯାଏ, ସେ ହୋଇଯିବ ଆପଣଙ୍କର କ'ଣ?
ଲାଭା। ମାନେ ଯାହା ଯେଉଁ ମାଗମା ବାହାରି ଯାଏ, ସେ ହୋଇଯିବ ଆପଣଙ୍କର ଲାଭା, ଯାହାକି ଆପଣଙ୍କର ଏକ୍ସଟର୍ସିଭ୍ ଇଗ୍ନିୟସ୍ ରକ୍ ହୋଇଯିବ। କିନ୍ତୁ ଯେଉଁ ମାଗମା ଗୁଡ଼ିକ ଆପଣଙ୍କର ବାହାରକୁ ବାହାରି ପାରିବନି, କେବଳ ଏହିପରି ଛୋଟ ଛୋଟ ଗାତ ଭିତରେ। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଠୁ ସେ ଇରପ୍ଟ ମାନେ ରାସ୍ତା ଦେଇକି ବାହାର କରିଛି ଚେଷ୍ଟା କରିବାକୁ, କିନ୍ତୁ ଏହି ଜାଗାରେ ରହିଯାଇଛି। ଏ ମଧ୍ୟ ଆ ଉପରେ ମଧ୍ୟ ଆହୁରି ଗୋଟିଏ ଶିଳାର ସ୍ତର ସ୍ତର ରହିଛି। ଯେପରିକି ଆମେ କ'ଣ କ'ଣ ପଢ଼ିଲେ? ଆମେ ଇଗ୍ନସ୍ ପଢ଼ିବା, ସେଡ଼ିମେଣ୍ଟାରୀ ପଢ଼ିବା, ମେଟାମର୍ଫିକ୍ ପଢ଼ିବା, ସବୁ ଶିଳାର ସ୍ତର ପଢ଼ିବା ନା? ସେହି ସବୁ ସ୍ତର ଗୋଟିଏ ମଧ୍ୟରେ ରହିଯାଇଛି। ଏହା ସବୁ ହେଉଛି ମାଟି ଉପରେ, ତା ଉପରେ ଆଉ ଗୋଟିଏ ସ୍ତର ଏବଂ ଯାହା ସମ୍ପୂର୍ଣ୍ଣ ଉପରେ ଆପଣଙ୍କର ଅଛି, ଏ ହେଉଛି ଆପଣଙ୍କର ଭୂପୃଷ୍ଠ। ତା ଉପରକୁ ଅଛି ଭୂପୃଷ୍ଠ। ଠିକ୍ ଅଛି? ତ କିଛିଟା ମାଗମା ଆପଣଙ୍କର ଭୂପୃଷ୍ଠ ଉପରେ ନ ପହଞ୍ଚି, ଏଠି ମଧ୍ୟ ଦେଖନ୍ତୁ ଆପଣ, ଯାହା ଏଠି ଯାଇଛନ୍ତି ଏଠି ରହିଯାଇଛି, ନା କି ସେ ଆଉ ବାହାରକୁ ବାହାରି ପାରିନି। କାହିଁକିନା ଏମାନଙ୍କର ସ୍ରୋତଟା ବହୁତ କମ୍ ହୋଇଗଲା, ବାରମ୍ବାର ଚାରିଆଡ଼େ ଚାରିଆଡ଼େ ବାଣ୍ଟି ହୋଇଗଲା ସିଏ, ତେଣୁ ତା'ର ଫ୍ଲୋଟା କମିଗଲା। କମିଯିବା ଦ୍ୱାରା ସେ ବାହାରକୁ ବାହାରି ପାରିଲା ନାହିଁ ଏବଂ ପୁଣି ସମୟକ୍ରମେ ଏହି ସ୍ଥାନ ମଧ୍ୟରେ ହିଁ ଏହି ଲାଭାଟା ଦବି ରହିଗଲା ବା ଥଣ୍ଡା ହୋଇଗଲା, ଶୀତଳ ହୋଇଗଲା। ଏବଂ ଏଠି ମଧ୍ୟ ଲାଭାଟା ଶୀତଳ ହୋଇସାରିଲା ପରେ କେଉଁ ପଦାର୍ଥରେ ପରିଣତ ହୋଇଯିବ? କଠିନ ପଦାର୍ଥରେ। ଠିକ୍ ଅଛି? ତେବେ ପୃଥିବୀ ପୃଷ୍ଠର ବାହାରକୁ ଯେଉଁ ଲାଭା ବାହାରି କଠିନ ପଦାର୍ଥରେ ବା କଠିନ ଶିଳାରେ ପରିଣତ ହୁଏ, ସେ ହେଉଛି ଏକ୍ସଟର୍ସିଭ୍ ଇଗ୍ନସ୍ ରକ୍ ବା ଆପଣଙ୍କର ନିସ୍ରବଜ ଆଗ୍ନେୟ ଶିଳା। ଏବଂ ଯେଉଁ ମାଗମା ଆପଣଙ୍କର ଭିତରେ ଭିତରେ, ମାନେ ଭୂତ୍ୱକର ଭିତରେ ହିଁ ରହିଯାଏ, ବାହାରକୁ ବାହାରି ପାରେନି ଏବଂ ଶୀତଳ ହୋଇ କଠିନ ପଦାର୍ଥରେ ପରିଣତ ହୋଇଯାଏ, ତାହା ହେଉଛି ଆପଣଙ୍କର ଇଣ୍ଟରସିଭ୍ ଇଗ୍ନିୟସ୍ ରକ୍ ବା ଆପଣଙ୍କର ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କ୍ଲିଅର? ଆଗ୍ନେୟ ଶିଳା ବା ଆପଣଙ୍କର ଇଗ୍ନିୟସ୍ ରକ୍ ସରିଗଲା। ବର୍ତ୍ତମାନ ଆମେ ଦେଖିବା ସେଡ଼ିମେଣ୍ଟାରୀ ରକ୍। ଯେପରି ଇଗ୍ନିୟସ୍ ରକ୍ଟା ଆପଣ ମନେ ପକାନ୍ତୁ, ମୁଁ ଏବେ ସ୍ଲାଇଡ଼୍ ପଛକୁ କରିବିନି, ଯଦି ଆପଣ ନୋଟ୍ କରିଛନ୍ତି ତେବେ ଆପଣ ମନେ ପକାନ୍ତୁ, ଇଗ୍ନିୟସ୍ ୱାର୍ଡ଼ ଆପଣଙ୍କର କେଉଁଠୁ ଆସିଥିଲା? ଲାଟିନ୍ ୱାର୍ଡ଼ ଇଗ୍ନିସ୍ରୁ ଆସିଥିଲା। ତା'ର ମିନିଂ କ'ଣ ଥିଲା? ଭେରି ଗୁଡ଼୍, ତା'ର ମିନିଂ ଥିଲା ଫାୟାର। ଠିକ୍ ସେହିଭଳି ଆପଣଙ୍କର ସେଡ଼ିମେଣ୍ଟାରୀଟା ମଧ୍ୟ ଗୋଟେ ଲାଟିନ୍ ୱାର୍ଡ଼ ସେଡ଼ିମେଣ୍ଟମ୍ରୁ ଆସିଛି। କ'ଣ ଆସିଛି? ସେଡ଼ିମେଣ୍ଟମ୍। ଏବଂ ଏହାର ଅର୍ଥ କ'ଣ? Settle down. Settle down ମାନେ କ'ଣ? ଆପଣମାନେ କ'ଣ କହୁଛନ୍ତି? ଯଦି ଆପଣଙ୍କୁ କେହି ବର୍ତ୍ତମାନ ବାହାଘର ବିଷୟରେ କହିବ, ସେ କ'ଣ କହୁଛନ୍ତି? ନାଇଁ, ମୋତେ ସେଟେଲ୍ ଡାଉନ୍ ହେବାର ଅଛି, ତାପରେ ମୁଁ ବାହାଘର କଥା ଭାବିବି। ଠିକ୍ ସେହିପରି ସେଟେଲ୍ ଡାଉନ୍ ମାନେ ସ୍ଥାୟିତ୍ୱ କିଛି ଗୋଟେ। ବା ଆପଣଙ୍କୁ ପଚାରନ୍ତି, ଆରେ କ'ଣ କରୁଛୁ, ସେଟେଲ୍ ହେଇଗଲୁଣି କି? ନା, ନୁହଁ, ମୁଁ ସେଟେଲ୍ ହେଇନି ବା ମୁଁ ସେଟେଲ୍ ହେବାକୁ ଚେଷ୍ଟା କରୁଛି। ତ ସେଟେଲ୍ ଡାଉନ୍ର ମାନେ କ'ଣ? ଯେଉଁ ଆଗ୍ନେୟ ଶିଳାଟା ବା ଇଗ୍ନିୟସ୍ ରକ୍ଟା ଆପଣଙ୍କର କ୍ରିଏଟ୍ ହେଲା, ଏଜ୍ ଏ ଏକ୍ସଟର୍ସିଭ୍ ରକ୍ ହଉ ବା ଇଣ୍ଟରସିଭ୍ ରକ୍ ହଉ, ଠିକ୍ ଅଛି, ତାହା ଧୀରେ ଧୀରେ ଯେତିକ କଠିନ ହୋଇଥିବ, ଆହୁରି କଠିନ, ତାଠୁ ଆହୁରି କଠିନ ସେ ହେବାକୁ ଚେଷ୍ଟା କରିବ। ସେଇଟା ହେଉଛି ଆପଣଙ୍କର ସେଟେଲ୍ ଡାଉନ୍, ମାନେ ନିଜକୁ ଗୋଟେ ଗଠନ ଠିକ୍ ରୂପରେ। ସେଟା ତ ଫାଷ୍ଟ ଗୋଟେ ଲେୟର୍ ଷ୍ଟାର୍ଟ ହେଲା। ଇଗ୍ନସ୍ ରକ୍ ବା ଏକ୍ସଟର୍ସିଭ୍ ଇଗ୍ନସ୍ ରକ୍ କ'ଣ କଲା? କେବଳ ଷ୍ଟାର୍ଟିଂ ପ୍ରୋସେସ୍ ସେଇଟା ଇଗ୍ନସ୍ ରକ୍ର। ଯେତେବେଳେ ସେଇଟା ସେଟେଲ୍ ଡାଉନ୍ ହେଇଯିବ, ଠିକ୍ ସେ ଫିଟ୍ ହେଇଯିବ, ସିଏ କ'ଣ ହୋଇଯିବ? ସେଡ଼ିମେଣ୍ଟାରୀ ରକ୍ ହୋଇଯିବ। ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ? ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଏ। ମାନେ ବହୁତ ବଡ଼ ବଡ଼ ଶିଳାଖଣ୍ଡ, ଏହିପରି ପାହାଡ଼ ଅଛି ଆପଣଙ୍କର, ଠିକ୍ ଅଛି, ଏବଂ ଏହିପରି ଗୋଟେ ଶିଳାଖଣ୍ଡ ମାନେ ପଥର ଅଛି, ସେ ଗଡ଼ି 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 ଆସୁଛି। ଯେତେବେଳେ ତା'ର ଫୋର୍ସଟା ବହୁତ ସ୍ପିଡ଼ରେ ଥିବ, ହୁଏତ ତଳକୁ ଆସିବା ପରେ ସେ କ'ଣ ହୋଇଯାଇପାରେ? ଦୁଇଟି ଖଣ୍ଡ ହୋଇଯାଇପାରେ। ମାନେ ଏପରି ଆପଣଙ୍କର ଏପଟେ ଏମିତି ଫାଟ ସୃଷ୍ଟି କରିଦେଇପାରେ, ଭାଙ୍ଗି ଯାଇପାରେ ଏବଂ ଧୀରେ ଧୀରେ ସେ କ'ଣ ହୋଇଯିବ? ଭାଙ୍ଗିଯିବ। ଏହିପରି ରୂପରେ ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗିଯାଆନ୍ତି। ଆଉ କିପରି ଭାଙ୍ଗ ଦେଖନ୍ତୁ, ଉଚ୍ଚ ଭୂମିରୁ ଗଡ଼ିବା। ବର୍ତ୍ତମାନ ମୁଁ କହିଲି, ଉଚ୍ଚ ଭୂମିରୁ ଯଦି ଗଡ଼ି ଗଡ଼ି ଆସିବ, ତଳେ ଫଟାଲ ଯଦି ପଡ଼ିବ ସେ, ତାହେଲେ କ'ଣ ହେଇଯିବ? ଭାଙ୍ଗିଯିବ। ସେକେଣ୍ଡ ହେଉଛି ପରସ୍ପର ସହ ଧକ୍କା। ଦେଖନ୍ତୁ, ସେମ୍ ଥିଙ୍ଗ ହିଁ ଆପଣଙ୍କର ଏଇଟା ହେଉଛି ଗୋଟେ ରେଞ୍ଜ ବା ହିଲ୍ ଏବଂ ଏଠି ପଥର ଗୁଡ଼ିକ ସ୍ପିଡ଼ରେ ତଳକୁ ଆସୁଛନ୍ତି। ତେବେ ସ୍ପିଡ଼ରେ ତଳକୁ ଆସିବା ସମୟରେ ଯେଉଁଠି ଆପଣଙ୍କର ଗଡ଼ାଣିଆ ଶେଷ ହୋଇଯିବ, ମନେକର ଏଠି ଆପଣଙ୍କର ଗଡ଼ାଣିଆ ଶେଷ ହୋଇଯାଉଛି, ଠିକ୍ ଅଛି, ତେବେ ଏହି ପଥର ଗୋଟିଏ ଆଉ ଗୋଟିଏ ଉପରେ, ଇଏ ଆଉ ଉପରେ, ତା ପଛଟା ତା ଉପରେ, ଏହିପରି ପଡ଼ିବା ଦ୍ୱାରା କ'ଣ ହୁଅନ୍ତି? ଯେଉଁଠି ଆପଣଙ୍କର ତଳେ ରହିଯାଇଥିବ, ସେ କ'ଣ ହୋଇଯିବ? ଭାଙ୍ଗିଯିବ ବା ଆପଣଙ୍କର ଭାଙ୍ଗି ଭାଙ୍ଗି ଛୋଟ ଛୋଟ ପଥରରେ ପରିବର୍ତ୍ତନ ହୋଇଯିବ। ପରସ୍ପର ସହ ଧକ୍କା ହେବା ଆମେ ପଢ଼ିଲେ, ହେବା ଦ୍ୱାରା ଶିଳାଗୁଡ଼ିକ ଗୋଡ଼ି, ବାଲି, ଧୂଳିରେ ପରିଣତ ହୋଇଯାଆନ୍ତି। ମାନେ ବହୁତ ଛୋଟ ଛୋଟ ଶିଳାଖଣ୍ଡ ବାଲିରେ ପରିଣତ ହୋଇଯାଆନ୍ତି। ସେହି ଗୋଡ଼ି, ବାଲି, ଧ୍ୱନି, ସେହି ସରି ଧୂଳି, ସେହି ଗୋଡ଼ି, ବାଲି ଏବଂ ଧୂଳି ଜଳ ଦ୍ୱାରା ଓ ପବନରେ, ପବନରେ ମାନେ ଯେତେବେଳେ ଛୋଟ ଛୋଟ ରେଣୁରେ ବା ଛୋଟ ଛୋଟ ପଥରରେ, ଛୋଟ ଛୋଟ ବାଲିରେ ପରିଣତ ହୋଇଯିବେ, ସେମାନେ କ'ଣ ହେଇଯିବ? ଆପଣ ଯେକୌଣସି ଜିନିଷକୁ ଯଦି ଗୋଟେ ଗୁଣ୍ଡ କରିବେ, ଆପଣଙ୍କୁ ଦୁଇଟି ଜିନିଷ ମିଳିବ। ଗୋଟିଏ ତ ଉପରେ ଯାହା ଖଦରା ପାର୍ଟ ଥିବ, ଗୁଣ୍ଡ ହେଇନଥିବ, ଏବଂ ତଳେ ଛୋଟ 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 ପୁରା ଡଷ୍ଟ ଆକାରରେ ହୋଇଯାଇଥିବ। ବୁଝିପାରୁଛନ୍ତି ଆପଣ? ଦେଖନ୍ତୁ, ଯଦି ଆପଣ ଗୋଲମରିଚକୁ ବି ଆପଣ ବା ଯେକୌଣସି ଗୋଟିଏ ଓଜନିଆ ବସ୍ତୁକୁ ଯଦି ଆପଣ କ'ଣ ଗୁଣ୍ଡ କରିବାକୁ ଚେଷ୍ଟା କରନ୍ତି ହେମଦସ୍ତାରେ, ତେବେ କ'ଣ ହୋଇଯାଏ? ଉପରେ ଉପରେ ତ ସେ ଆହୁରି ଗୁଣ୍ଡ କରିବାକୁ ଥାଏ, କିନ୍ତୁ ତଳେ ତଳେ ତା'ର କ'ଣ ହୋଇଯାଏ? ପୁରା ଫାଇନ୍ ପାର୍ଟିକଲ୍ ସେ ହୋଇଯିବ। ଆପଣ ଯଦି ଚାଲୁନି ଚଲେଇବେ ବା ଚା ଛଣାରେ ଚଲେଇବେ, ସେ ତା ଦେଇକି ବାହାରକୁ ବାହାରି ଆସିପାରିବ। ବୁଝିପାରୁଛନ୍ତି? ଠିକ୍ ସେହିପରି ଏବଂ ଏହି ପ୍ରକ୍ରିୟା ତ କଣ୍ଟିନ୍ୟୁ ହେଉଛି ନା, ଏମିତି ପଥର ପଡ଼ିବା, ଖସିବା, ଏହି ପ୍ରକ୍ରିୟା ତ କଣ୍ଟିନ୍ୟୁ ହେଉଛି। ତେବେ ଏହି କଣ୍ଟିନ୍ୟୁ ପ୍ରକ୍ରିୟା ଦ୍ୱାରା ଆପଣଙ୍କର ଧୂଳି ବା ବାଲି ସବୁ ସୃଷ୍ଟି ହୁଏ। ଏହା ପବନରେ ଉଡ଼ି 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 ନିଜର ସ୍ଥାନ ପରିବର୍ତ୍ତନ କରନ୍ତି ଏବଂ ଯଦି ବର୍ଷା ହୋଇଗଲା, ନଦୀ ତା'ର ସ୍ରୋତ ଗୋଟେ ଆଣିଦେଲା, ତେବେ ସେ ଜଳ ଦ୍ୱାରା ମଧ୍ୟ ବୋହି ହୋଇ ଆସି ନିମ୍ନ ଭାଗରେ, କେଉଁଠୁ ଏହି ଯେ ହିଲ୍ ହେଲା, ଏଠୁ ଉଡ଼ି ଆସି କେଉଁଠି ପଡ଼ିବେ? ତଳେ ହିଁ ପଡ଼ିବେ, ବା ଏଠୁ ଯାଇକି ଆଉ ଟିକେ ଆଗକୁ ପଡ଼ିବେ, ନିମ୍ନ ଭାଗରେ ପଡ଼ିବେ। ନେକ୍ସଟ କ'ଣ କହୁଛି ଦେଖିବା ଚାଲନ୍ତୁ ସେଡ଼ିମେଣ୍ଟାରୀ ରକ୍ ବିଷୟରେ। ଏଇଟା ମୁଁ ଆପଣଙ୍କୁ ବୁଝେଇବି। ସମୟକ୍ରମେ ଏହି କଠିନ ଏଗୁଡ଼ିକ, ମାନେ କେଉଁ ଗୁଡ଼ିକ? ଧୂଳି, ବାଲି ଏଗୁଡ଼ିକ କଠିନ ଶିଳାରେ ପରିଣତ ହୋଇଯାଆନ୍ତି। ଯେପରିକି ଦେଖନ୍ତୁ, ଆପଣ ମନେକର ଏଇଟା ମାଟି, ଠିକ୍ ଅଛି, ଏବଂ ଏ ହେଉଛି ଆପଣଙ୍କର ଗୋଟେ ହିଲ୍। ହିଲ୍ରୁ ଗୋଟିଏ ଗୋଟିଏ ପଥର, ଏଠି ଗୋଟିଏ ବଡ଼ ପଥର ଆଗରୁ ଖସି ଆସି ଅଛି ଏବଂ ଯଦି ଅନ୍ୟ ପଥରମାନେ ତା ଉପରେ ଉପରେ ପଡ଼ିବେ, ତେବେ ସିଏ କ'ଣ ହେବ? ଧୀରେ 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 ଏପରି ଭାଙ୍ଗିଯିବ। ଏବଂ ଦେଖନ୍ତୁ, ଆପଣ ଯଦି ଗୋଟିଏ ମାଟି ଉପରେ ଗୋଟିଏ ପଥର ରଖିବେ ଏବଂ ତା ଉପରେ ଅଧିକ ଓଜନ ପକାଇବେ, ସେ କ'ଣ ହେବ? ସେହି ପଥରଟି ସମ୍ପୂର୍ଣ୍ଣ ମାଟି ଭିତରେ ଦବିଯିବ। ଠିକ୍ ଅଛି, ଦବିଯିବ। ଏହିପରି ଭାବରେ ଗୋଟିଏ ଉପରେ ଆଉ ଗୋଟିଏ, ଗୋଟିଏ ଉପରେ ଆଉ ଗୋଟିଏ ପଡ଼ି ପଡ଼ି ତଳେ ସେ କ'ଣ କରନ୍ତି? କଠିନ ହୋଇଯାଆନ୍ତି, କଠିନ ଶିଳାରେ ପରିବର୍ତ୍ତନ ହୋଇଯାଆନ୍ତି। ବୁଝିପାରିଲେ ମୁଁ କ'ଣ କହିଲି? ଗୋଟିଏ ପଥର ଉପରେ ବା ଚୂନ, ଗୁଡ଼ି, ବାଲି, ଧୂଳି ଏସବୁ ଉପରେ ଅଧିକ ଓଜନିଆ ବସ୍ତୁ ପଡ଼ି ପଡ଼ି, ପଥର ପଡ଼ି ପଡ଼ି ସେମାନେ କ'ଣ ହୋଇଯାଆନ୍ତି? କଠିନ ଶିଳାରେ ପରିଣତ ହୋଇଯାଆନ୍ତି। ଏବଂ ଏହି କଠିନ ଶିଳାକୁ ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା କୁହାଯାଏ ବା ଆପଣଙ୍କର ସେଡ଼ିମେଣ୍ଟାରୀ ରକ୍, ସେଡ଼ିମେଣ୍ଟାରୀ ରକ୍ କୁହାଯାଏ। କ୍ଲିଅର? ଚାଲନ୍ତୁ ଦେଖିବା। ଏହାର ପ୍ରିଭିୟସରେ ଯେଉଁ ସ୍ଲାଇଡ଼୍ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହାକୁ ଟିକେ ଧ୍ୟାନ ସହ ଦେଖିବାକୁ ଚେଷ୍ଟା କରିବେ ଏବଂ ବୁଝିବେ ମଧ୍ୟ। ଏହା ହେଉଛି ଆପଣଙ୍କର ଗୋଟେ ହିଲ୍। ଓକେ, ଏହା ହେଉଛି ହିଲ୍। ତେବେ ଦେଖନ୍ତୁ, ଏଠି କେଉଁଭଳି ପଥର ଗୁଡ଼ାକ ପଡ଼ୁଛି, ଖସୁଛି। ଠିକ୍ ଅଛି। ଯେତେବେଳେ ପଥର ଖସିଲା, ଆପଣ ବର୍ତ୍ତମାନ ଫାର୍ଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ ମୁଁ ଯାହା ଡ୍ର କରୁଛି ନା, କହି କହି ଯାଉଛି, ସେଇଟା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ପଥର ଖସିଲା, ଖସି ଖସି ଏହି କେଉଁଠି ଆସିବ? ଏଠିକୁ ସେ ଆସିଯିବ। ଦେଖନ୍ତୁ, ଏଠି କିଛି ଲେଖା ହେଇଛି, time bottom layer into the rock, ମାନେ ଛାଡ଼ନ୍ତୁ ସେଇଟା। ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ପଥର ଏଠି ତ ରହିଯାଇଛି, ତାପରକୁ ଆଉ ଦେଇନି। ଦେଖନ୍ତୁ, ଏହାପରେ ଆଉ ପଥର ଦେଇନି, କିନ୍ତୁ କ'ଣ ଏହାପରେ ଆସିବ କି? ଏ କ'ଣ ଏଠିକି ହାୱାରେ ହିଁ ଏମିତି ରହିଯିବ କି? ନା, ମାଧ୍ୟାକର୍ଷଣ ଶକ୍ତି ଅଛି ମାନେ ସେ ତ ତଳକୁ ଖସିବ। ତ ସିଏ ଖସି ଖସି ଏଠି ଆସିଛି, ଠିକ୍ ଅଛି। ଏବଂ ତା ଉପରେ, ତାପରେ ତାପରେ ପୁଣି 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 ବାରମ୍ବାର ଏହିପରି ପଥର ଆସିବା ଦ୍ୱାରା, ପଡ଼ିବା ଦ୍ୱାରା ଏଠି କ'ଣ ପଥର ପଡ଼ିଥିଲା, ତା ଉପରେ ପୁଣି ପଥର ପଡ଼ିଲା ବା ଗୋଲି, ଗୋଡ଼ି, ବାଲି, ମାଟି ପଡ଼ିଲା, ପୁଣି ପବନ ପାଣିରେ ଭାସି ଆସି ପୁଣି କିଛି ପଡ଼ିଲା। ଏହିପରି ଭାବରେ ଦେଖନ୍ତୁ, ଆମର ପ୍ରଥମ ଲେୟରଟି କମ୍ପ୍ଲିଟ୍ ହୋଇଗଲା। ଠିକ୍ ଅଛି। ତାହାପରେ ସେହି ପ୍ରକ୍ରିୟା ପୁଣି ଥରେ ଚାଲିଲା। ପୁଣି କିଛି ଉପର ଅଂଶରୁ ବାରମ୍ବାର ଆସୁଥିବ ନା। ଦେଖନ୍ତୁ, ଏଠି ଛୋଟ ଛୋଟ ସବୁ କେମିତି ପାର୍ଟିକଲ୍ସ ପବନରେ ଉଡ଼ି ଆସିଛି ଏବଂ ଏଠି ତଳେ ମାଟିରେ ପାଣିରେ ଭାସି ଆସିଛି। ଠିକ୍ ସେହିପରି ତା ଉପରେ ପୁଣି ଗୁଡ଼ି ଗୁଡ଼ି। ଏବେ ଯେତେବେଳେ ଆପଣ ଗୋଟେ ଏଠି ଆସିବ, ପଥରଟି କେଉଁଠି ପଡ଼ିବ? ନିଶ୍ଚୟ ଭାବରେ ଯେଉଁ ଉପର ସ୍ତରଟି ଅଛି ସେଇପଟେ ପଡ଼ିବ। ଏଠିକୁ ତ ଆସିପାରିବନି। ଏଠିକୁ ମାନେ କେଉଁଠିକୁ? ଦେଖନ୍ତୁ, ଆପଣଙ୍କୁ ମୁଁ ୟେଲୋ କଲର୍ କରିଦେଉଛି। ବର୍ତ୍ତମାନ ଏଠିକୁ ଆସିପାରିବ କି? ଏଇ ଯେଉଁ ଆପଣଙ୍କର ରେଡ଼୍ ପଥରଟି ଅଛି, ଏଇ ପାର୍ଟକୁ ଆସିପାରିବ କି? ଆସିପାରିବ ନାହିଁ। କାହିଁକି? କାହିଁକି ନା ଏସବୁ ଅଲରେଡ଼ି ଆପଣଙ୍କର ମାଟି ତଳେ ଦବି ସାରିଛି ଏବଂ ସ୍ଥାନଟି ଉଚ୍ଚ ହୋଇସାରିଛି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ଭାବନ୍ତୁ ଆପଣ ଘର ବାରିପଟେ ଗୋଟିଏ ଗାତ କରିଲେ, ଠିକ୍ ଅଛି। ଯଦି ପ୍ରତ୍ୟେକ ଦିନ ଆପଣ ମୁଠାଏ ମୁଠାଏ ବାଲି ସେ ଭିତରେ ପକାନ୍ତି ବା ମୁଠାଏ ମୁଠାଏ ପରିବା ଚୋପା ପକାନ୍ତି ବା ମୁଠାଏ ମୁଠାଏ ମାଟି ପକାନ୍ତି ବା ଅଳିଆ ଆବର୍ଜନା ପକାନ୍ତି, କ'ଣ ହେଇଯିବ? ଧୀରେ ଧୀରେ ସେଇ ଗାତଟି ଫୁଲ୍ ହୋଇଯିବ। ଏବଂ ଆପଣଙ୍କର ଏହିପରି ଯଦି ଗାତଟି ଅଛି ଏବଂ ଏ ଭିତରେ ଆପଣ ପ୍ରତିଦିନ କିଛି କିଛି ପକାନ୍ତି, ତେବେ ଧୀରେ ଧୀରେ ଏହା କ'ଣ ହେଇଯିବ? ମାଟିର ସମତଳ ସହ ଆସିଯିବ। ବୁଝିପାରିଲେ? ଠିକ୍ ସେହିପରି ଏଠି କ'ଣ ହେଇଛି? ଆପଣଙ୍କର ଲେୟର ସବୁ ତିଆରି ହୋଇସାରିଛି। ଏଠି ସବୁ କ'ଣ ହୋଇସାରିଛି? ଲେୟର ଆପଣଙ୍କର ତିଆରି ହୋଇସାରିଛି। ଧୀରେ ଧୀରେ ସେ କ'ଣ ହୋଇଗଲା? ପୁଣି ଥରେ ଆଉ ଗୋଟିଏ ଲେୟର ହୋଇଗଲା। ଏହିପରି ଆଉ ଗୋଟିଏ ଲେୟର ହୋଇଗଲା। ତେବେ ଏଇ ଲେୟରଟି କ'ଣ କ'ଣ ମିଶି ହୋଇଥାଏ? କେବଳ କ'ଣ ଆପଣଙ୍କର ଏହିପରି ପଥର ଖସିବା ଦ୍ୱାରା ହୋଇଥାଏ? ପଥର ଖସିବା ଦ୍ୱାରା ତ ହୋଇଥାଏ, କିନ୍ତୁ ଆଉ କ'ଣ ହୋଇଥାଏ? ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଗୋଟିଏ ମଣିଷ ହେଉ ବା ପଶୁପକ୍ଷୀ ହେଉ, ଠିକ୍ ଅଛି, ଏଇଟା ଆପଣ ଗୋଟେ ପଶୁ ଭାବି ଦିଅନ୍ତୁ, ଗୋଟେ ଏନିମଲ୍, ଗୋଟିଏ ଛେଳି ବା କିଛି ଭାବି ଦିଅନ୍ତୁ। କ'ଣ ହେଲା? ଛେଳିଟି ଏଠି ମରିଗଲା, ଛେଳିଟି ଏଠି ମରିଗଲା, ବା ଆପଣଙ୍କର ଛେଳିଟି ଏଠି କରିଦିଅନ୍ତୁ, ଏଠି ଛେଳି କରିଦିଅନ୍ତୁ, ଛେଳିଟି ଆପଣଙ୍କର ମରିଗଲା। ତେବେ ସିଏ ଯେତେବେଳେ ପଥର ଆସିବାର ଦେଖିକି ସିଏ ଉଠିକି ଦୌଡ଼ି ପାରିବ କି? ନା, ସିଏ ଉଠିକି ଦୌଡ଼ି ପାରିବ ନାହିଁ। କାହିଁକି? କାହିଁକିନା ସିଏ ଅଲରେଡ଼ି ମରିସାରିଛି। ତେବେ ଯେଉଁ ପଥର ଖସି ଖସି ଆସିବ, ସେ କାହା ଉପରେ ପଡ଼ିବ? ତାର ଶରୀର ଉପରେ ପଡ଼ିବ। ଯେତେବେଳେ ପୁଣି ପଥର ଆସିବ, ପୁଣି ତା ଶରୀର ଉପରେ ପଡ଼ିବ। ଏହିପରି ଭାବରେ ଛେଳିର ଶରୀରଟି ଉପରେ ଆପଣଙ୍କର କ'ଣ ପଡ଼ିଯିବ? ପଥର ପଡ଼ି ପଡ଼ି ତାର ଶରୀରଟି ମଧ୍ୟ ସେହି ଶିଳା ମଧ୍ୟରେ ମିଳେଇଯିବ, ଡିଜଲ୍ଭ ତାର ବଡ଼ି ହେଇଯିବ। କାହା ମଧ୍ୟରେ? ସେଇ ଶିଳା ମଧ୍ୟରେ। ଠିକ୍ ସେହିପରି ଯଦି ସେ ଜାଗାରେ କୌଣସି ଗୋଟିଏ ଗଛ ଅଛି, ଛୋଟିଆ ଗୋଟିଏ ଗଛ ସେ ଜାଗାରେ ଅଛି ଏବଂ ପଥର ଆସି ପଡ଼ିଲା, କ'ଣ ହେବ? ନିଶ୍ଚୟ ଗଛଟିକୁ ମାଡ଼ ହେବ। ଚାଲ, ଟିକିଏ ପଥର ଆସିକି ପଡ଼ିଲା, ତାକୁ ତ ମାଡ଼ ହେବନି, କିନ୍ତୁ ବାରମ୍ବାର ବାରମ୍ବାର ବଡ଼ ପଥର ଆସି ପଡ଼ିବା ଦ୍ୱାରା ସେଇ ଗଛଟି ମଧ୍ୟ ଆପଣଙ୍କର ଧୀରେ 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 ଟଳି ପଡ଼ିବ ଏବଂ ମରିଯିବ। ଏବଂ ତାହା ଉପରେ ମଧ୍ୟ ପୁଣି ଥରେ ଆପଣଙ୍କର ପଥର ପଡ଼ି ପଡ଼ି ଗୋଟେ ଅନ୍ୟ ଏକ ଲେୟର ସୃଷ୍ଟି ହେଇଯିବ। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ ଆମେ କିପରି ଭାବରେ ଏଠି ଲେୟର ଉପରେ ଲେୟର କରି କରି ଚାଲିଛେ। ଗୋଟିଏ ଗୋଟିଏ ଲେୟର ଉପରେ ଆମର ଉପରୁ ମାଟି ଖସି ଖସି ତା ଉପର ସ୍ତର, ତା ଉପର ସ୍ତର ହୋଇ ଚାଲିଛି। ଠିକ୍ ଅଛି। ନେକ୍ସଟ ତାପରେ ଦେଖନ୍ତୁ ଆଉ କ'ଣ ବର୍ତ୍ତମାନ ଦେଖିବାକୁ ଚେଷ୍ଟା କରନ୍ତୁ। ଏଠି ଦେଖନ୍ତୁ, କିଛି ମାଛ ଆପଣଙ୍କର ବୁଲୁଥିଲେ, ଠିକ୍ ଅଛି, କିଛି ମାଛ ଆପଣଙ୍କର ବୁଲୁଥିଲେ, ପହଁରୁଥିଲେ। ସେଇ ମଧ୍ୟରୁ ଗୋଟିଏ ମାଛ ମରିଗଲା, ତେବେ ସିଏ ସେଇଠି ହିଁ ରହିଯିବ। ଠିକ୍ ତା ଉପରେ ପୁଣି କ'ଣ ଆସିବ? ପୁଣି ପଥର ପଡ଼ିଯିବ। ଏହିପରି ଭାବରେ ପଥର ଉପରେ ପଥର, ମାଟି ଉପରେ ମାଟି, ଧୂଳି ଉପରେ ଧୂଳି, ଏଇସବୁ ପଡ଼ି ପଡ଼ି, ଗୋଡ଼ି ଉପରେ ଗୋଡ଼ି, ଏସବୁ ପଡ଼ି ପଡ଼ି ଏଇ ତଳଠୁ ଆରମ୍ଭ କରିକି ଆପଣଙ୍କର ଏହି ଉପର ପର୍ଯ୍ୟନ୍ତ କ'ଣ ହୋଇଯାଏ? ଏକ ଶକ୍ତ ପଥର ହୋଇଯାଏ। ଏହା ତ ସି ତ ଅଛି, ଏଠି ସି ଅଛି। ଯେଉଁ ଆପଣଙ୍କର ହିଲ୍ ତଳେ ସି ନଥିବ, ସେଠି କେବଳ ମାଟି ଥିବ। ଏଠି ସି ସେ ଦେଖେଇ ଦେଇଛି, ଏହି ଡ୍ରରେ, ଏହି ପିକ୍ଚରରେ ଆପଣଙ୍କୁ ସି ଦେଖେଇଛି। ତେଣୁ ଏହା ସି ତଳରେ ଆମେ ଦେଖିଲେ। ଯଦି ସି ନଥିବ, ଅନ୍ୟ କେବଳ ପ୍ଲେନ୍ ଏରିଆ ଥିବ, ତାହେଲେ କ'ଣ ହେବ? ସେଠି ଏମିତି କେବଳ ପ୍ଲେନ୍ ମାଟି ହିଁ ଆପଣଙ୍କୁ ଦେଖାଯିବ। କହିବାର ଅର୍ଥ ଯେ ଏହିପରି ଭାବରେ ମାଟି ଉପରେ ମାଟି ଜମି ଆପଣଙ୍କର କ'ଣ ସୃଷ୍ଟି ହୋଇଯାଏ? ଆପଣଙ୍କର ସ୍ତରୀଭୂତ ଶିଳା ବା ସେଡ଼ିମେଣ୍ଟାରୀ ରକ୍ ଆପଣଙ୍କର ସୃଷ୍ଟି ହୋଇଯାଏ। ଏକ୍ଜାମ୍ପଲ୍, ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ଦେଖନ୍ତୁ, ଏହାକୁ ବୁଝାଇବା ପାଇଁ ମୋ ପାଖରେ ବହୁତ ଇଣ୍ଟରେଷ୍ଟିଂ ଅଛି କିଛି, ଠିକ୍ ଅଛି। ଏକ୍ଜାମ୍ପଲ୍, ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ଆପଣ କେବେ ବି ଯଦି କୌଣସି ଗୋଟେ ସିକୁ ଯାଇଥିବେ, ଯେମିତିକି ଆପଣଙ୍କର ପୁରୀ ସି ହଉ ବା ଆପଣଙ୍କର ଗୋପାଳପୁର ହଉ, ଯଦି ଆପଣ କେବେ ଯାଇଥିବେ ବିଭିନ୍ନ ସିକୁ, ସେତେବେଳେ ଆପଣଙ୍କୁ କିଛି ସାଇନିଂର କିଛି ପଥର ମିଳେ, ଠିକ୍ ଅଛି କି ନାହିଁ? ଏବଂ ଲୋକମାନେ କ'ଣ କରନ୍ତି? ସେହି ପଥରକୁ ନିଜ ଦେହରେ ଘଷିବା ପାଇଁ, ନିଜକୁ ସଫା କରିବା ପାଇଁ ଉଠେଇକି ଆଣିଦିଅନ୍ତି। ଏବଂ ତା ସହ ଆପଣଙ୍କର ସମୁଦ୍ରରେ କ'ଣ ଦେଖାଯାଏ? ବାଲି ଦେଖାଯାଏ। ବାଲି ଦେଖାଯାଏ କି ନାହିଁ? ତେବେ କ'ଣ ହୋଇଛି? ସେହି ବାଲି ଗୁଡ଼ିକ ସମୟକ୍ରମେ କିଛି ଗୋଟିଏ ଜାଗାରେ ବାରମ୍ବାର ରହିବା ଫଳରେ, ଗୋଟିଏ ଉପରେ ଆଉ ଗୋଟିଏ ବାଲି କିଛି ବାରମ୍ବାର ତା ଉପରେ ତା ଉପରେ ରହିକି ବା ମାଛ, ପଶୁପକ୍ଷୀମାନଙ୍କ ଜୀବାଶ୍ମ, ଜୀବାଶ୍ମ ଅର୍ଥ ହେଉଛି ତାଙ୍କର ଶରୀରଟା ମାଟିରେ ମିଳିଯିବା, ମରିଯିବା ପରେ ସେମାନଙ୍କର ଶବଟା ମାଟିରେ ମିଳିଯିବା, ସେଇଟାକୁ ଆମେ ଜୀବାଶ୍ମ ବୋଲି କହିବା। ତେବେ ସେଇ ସବୁ ମିଶିକି କ'ଣ ତିଆରି ହେଉଛି? ବାଲି ପଥରଟି। ଏଠି ଗୋଟେ ଛୋଟ ଛୋଟ ରେଣୁ ଟାଇପ୍ର ଆପଣଙ୍କର ବାଲି ଅଛି ଏବଂ ସମୁଦ୍ରରେ ଗୋଟିଏ ବଡ଼ ବାଲି ପଥର ମଧ୍ୟ ଆପଣଙ୍କୁ ମିଳେ। ବୁଝିପାରୁଛନ୍ତି? ଏହି ପଥରଟି କିପରି ତିଆରି ହୋଇଛି? ସମୟକ୍ରମେ ଏହି ବାଲୁକା ରାଶି ଦ୍ୱାରା ଏହି ପଥରଟି ତିଆରି ହୋଇଛି। ଆପଣ ଦେଖିଥିବେ ନିଶ୍ଚୟ ଭାବେ, ଯଦି ପୁରୀ ଆପଣ ସମୁଦ୍ର ଯାଆନ୍ତି ବା ଗୋପାଳପୁର ସମୁଦ୍ର ଯାଆନ୍ତି ବା ଆପଣଙ୍କ ଏରିଆ ପାଖରେ ଯିଏ ଯେଉଁଠି ରହୁଛନ୍ତି ସେହି ଏରିଆ ପାଖରେ ଯଦି କେବେ ସମୁଦ୍ର ଅଛି, ଆପଣ କେବେ ଦେଖି ଯାଇଛନ୍ତି, ତାହେଲେ ଜାଣିବେ କି ସେଠି ଛୋଟ ଛୋଟ ସାଇନିଂ ସାଇନିଂ ପଥର ମିଳେ ଏବଂ ସେହି ପଥରକୁ ଆପଣ କ'ଣ କରନ୍ତି? କେହି ଆମ ମାଆ ମାନେ ଯଦି ଯିବେ, ସେହି ପଥରକୁ ଶାଳଗ୍ରାମ ଭାବିକି ନେଇକି ଆସନ୍ତି, ଶାଳଗ୍ରାମ ରୂପେ ରଖି ପୂଜା କରନ୍ତି। ଏବଂ ୟଙ୍ଗ ଏଜ୍ ପିଲାମାନେ କ'ଣ କରନ୍ତି? ଛୋଟ ପିଲାମାନେ ଖେଳିବା ପାଇଁ ନେଇ ଆସନ୍ତି। ଆଉ କିଛି ୟଙ୍ଗ ଏଜ୍ର କ'ଣ ମାନେ ସେମାନେ ସ୍ମୃତି ରୂପରେ ନେଇକି ଆସନ୍ତି। ତ ସେହି ଯେଉଁ ବଡ଼ ଶିଳାଟି ଆଣିଥିଲେ, ସେହା ହେଉଛି ଆପଣଙ୍କର ସେଡ଼ିମେଣ୍ଟାରୀ ରକ୍ ବା ଅବକ୍ଷିପ୍ତ ସ୍ତରୀଭୂତ। ଲାଷ୍ଟ ପଏଣ୍ଟ, ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ, ଯାହାକି ମୁଁ ଆପଣଙ୍କୁ ବୁଝେଇ ସାରିଲିଣି। ସରିଗଲା। ଲାଷ୍ଟ ଆମର ହେଉଛି ମେଟାମର୍ଫିକ୍ ରକ୍। ମେଟାମର୍ଫିକ୍ ରକ୍ ମାନେ କ'ଣ? ମେଟାମର୍ଫିକ୍ ରକ୍କୁ ଓଡ଼ିଆରେ କହିବା ରୂପାନ୍ତରିତ ଶିଳା। ତେବେ ଦେଖନ୍ତୁ, ମେଟାମର୍ଫିକ୍, ଏବେ ପୁଣି ଆମେ ରିଭିଜନ୍ କରିଦେବା। ଇଗ୍ନସ୍ ରକ୍ କେଉଁଠୁ ଆସିଥିଲା? ଲାଟିନ୍ ୱାର୍ଡ଼ ଇଗ୍ନିସ୍ରୁ, ଯାହାର ମିନିଂ ହେଉଛି ଫାୟାର। ଠିକ୍ ସେହିପରି ଆପଣଙ୍କର ସେଡ଼ିମେଣ୍ଟାରୀ ରକ୍ କେଉଁ ୱାର୍ଡ଼ରୁ ଆସିଥିଲା? ଲାଟିନ୍ ୱାର୍ଡ଼ ସେଡ଼ିମେଣ୍ଟମ୍ରୁ, ଯାହାର ମିନିଂ ହେଉଛି, ମନେ ପକାନ୍ତୁ, ସେଟଲ୍ ଡାଉନ୍। ଭେରି ଗୁଡ଼୍। ମ୍ୟାରେଜକୁ ନେଇକି ଯଦି ମନେ ପକାଇଦେବେ, ତାହେଲେ ନିଶ୍ଚୟ ମନେ ପଡ଼ିଯିବ, ସେଟଲ୍ ଡାଉନ୍। ସେହିପରି ଆପଣଙ୍କର ମେଟାମର୍ଫିକ୍, ଏହି ୱାର୍ଡ଼ଟି, ମେଟାମର୍ଫିକ୍ ୱାର୍ଡ଼ଟି ଆପଣଙ୍କର ଗ୍ରୀକ୍ ୱାର୍ଡ଼ରୁ ଆସିଛି। ସେ ଦୁଇଟି ଲାଟିନ୍ରୁ ଏବଂ ମେଟାମର୍ଫିକ୍ ଆପଣଙ୍କର ଗ୍ରୀକ୍ରୁ ଆସିଛି। ତେବେ ମେଟାମର୍ଫୋଜ୍ ୱାର୍ଡ଼ରୁ ସେ ଆସିଛି। କେଉଁ ୱାର୍ଡ଼ରୁ? ଗ୍ରୀକ୍ର ମେଟାମର୍ଫୋଜ୍ରୁ ୱାର୍ଡ଼ରୁ ଆସିଛି, ଯାହାର ଅର୍ଥ ଆପଣଙ୍କର ମିନ୍ସ ଚେଞ୍ଜ ଅଫ୍ ଫର୍ମ, ମାନେ ରୂପରେ ପରିବର୍ତ୍ତନ। ରୂପରେ ପରିବର୍ତ୍ତନ। କ'ଣ ରୂପରେ ପରିବର୍ତ୍ତନ? ମୁଁ ଷ୍ଟାର୍ଟିଂରେ ହିଁ ଆପଣଙ୍କୁ କହିସାରିଛି, ଇଗ୍ନସ୍ ରକ୍ଟା ବା ଇଗ୍ନସ୍ ରକ୍ଟା କେଉଁଥିରେ ପରିବର୍ତ୍ତନ ହୁଏ ଆପଣ ଦେଖିଲେ ନା, ବାହାରୁ କିପରି ଇଗ୍ନସ୍ ରକ୍ ଆସିକି କ'ଣ ସ୍ତର ଉପରେ ସ୍ତର ପଡ଼ିକି ସେଡ଼ିମେଣ୍ଟାରୀ ରକ୍ ହୋଇଗଲା। ତେବେ ଏହି ଦୁଇଟି ଯାକ ରକ୍ ବିଭିନ୍ନ ସମୟକ୍ରମେ ଯାଇକି କେଉଁଥିରେ ପରିଣତ ହୋଇଯିବେ? ଆପଣଙ୍କର ମେଟାମର୍ଫିକ୍ ରକ୍ରେ ପରିଣତ ହୋଇଯିବେ। ତେଣୁ ଏହାର ନାଁ ହେଉଛି ରୂପାନ୍ତରିତ ଶିଳା ବା ମେଟାମର୍ଫିକ୍ ରକ୍ ବା ମେଟାମର୍ଫୋଜ୍ର ମିନିଂ ଚେଞ୍ଜ ଅଫ୍ ଫର୍ମ ହେବାର କାରଣ ଆପଣ ବର୍ତ୍ତମାନ ବୁଝିପାରିଥିବେ। ଦେଖନ୍ତୁ, ଭୂତ୍ୱକର ଅଭ୍ୟନ୍ତରରେ, ଭୂତ୍ୱକ ମାନେ ପୁଣି ମନେ ପକାନ୍ତୁ, ଭୂତ୍ୱକ ମାନେ କ'ଣ? କ୍ରଷ୍ଟ। ଆମେ କ୍ରଷ୍ଟ ବିଷୟରେ ହିଁ ପଢ଼ୁଛେ, ଏହା ହିଁ ପଢ଼ୁଛେ ଯେ ଯାହା ବି ଆମେ ଇଗ୍ନସ୍ ରକ୍, ସେଡ଼ିମେଣ୍ଟାରୀ ରକ୍ ପଢ଼ିଲେ, ସେସବୁ କ'ଣ ଅଛି? କ୍ରଷ୍ଟ ଭିତରେ ହିଁ ଆମର ଅଛି। ଭୂତ୍ୱକର ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ, ତାପ ମାନେ ହେଉଛି ଆପଣଙ୍କର କ'ଣ? ହିଟ୍, ଏବଂ ଚାପ ମାନେ ହେଉଛି ପ୍ରେସର। ଠିକ୍ ଅଛି? ହିଟ୍ ଆଣ୍ଡ ପ୍ରେସର। ଯିଏ ଯିଏ ଇଂଲିଶରେ ପଢ଼ିବାକୁ ଭଲ ପାଉଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ କହିଦେଲି। ଦେଖନ୍ତୁ, ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳା, ଆଗ୍ନେୟ ଶିଳା ଏବଂ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାନ୍ତି। ଏହାକୁ ଆମେ କହିବା ରୂପାନ୍ତରିତ ଶିଳା। ମାନେ ଦେଖନ୍ତୁ, ଆଗ୍ନେୟ ସ୍ତରୀଭୂତ ଶିଳା ତ ଆପଣ ଜାଣିଲେ। ଆଗ୍ନେୟ ଶିଳା ମାନେ ଯାହା ଆପଣଙ୍କର ବାହାରକୁ ବାହାରି ପଡ଼ିଛି, ସେ ହେଇଯାଉଛି ଆପଣଙ୍କର ଏକ୍ସଟ୍ରୁସିଭ୍। ତ ବଳକା ଭିତରେ କିଏ ରହିଗଲା? ଇଣ୍ଟ୍ରୁସିଭ୍ ବା ଆପଣ ଆଗ୍ନେୟ ଶିଳା ମଧ୍ୟ କହିଲେ ଚଳିବ, କେବଳ ଇଗ୍ନସ୍ ମଧ୍ୟ କହିଲେ ଚଳିବ। ଆଗ୍ନେୟ ଶିଳା ଏବଂ ସ୍ତରୀଭୂତ ଶିଳା ତାପ ଏବଂ ଚାପ ପାଇ, କିପରି ତାପ ପାଉଛନ୍ତି, କିପରି ଚାପ ପାଉଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼ରେ ଦେଖେଇବି। ତାପ ଓ ଚାପର ପ୍ରଭାବରେ କ'ଣ ଗୋଟିଏ, ଦେଖନ୍ତୁ, ଏହା ହେଉଛି ଆପଣଙ୍କ କଲର୍ ମୁଁ କରିଦେଉଛି, ସରି। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଇଗ୍ନସ୍ ରକ୍, ଓକେ, ଏବଂ ଏହା ହେଉଛି ଆପଣଙ୍କର ସେଡ଼ିମେଣ୍ଟାରୀ ରକ୍। ଇଗ୍ନସ୍ ରକ୍ ଏବଂ ସେଡ଼ିମେଣ୍ଟାରୀ ରକ୍ ଦୁଇଟି ତାପ ଓ ଚାପ ବୋଥ୍ ପାଇ ଗୋଟିଏ ନୂଆ ଶିଳାରେ ଆପଣଙ୍କର ପରିବର୍ତ୍ତନ ହୋଇଯାଉଛନ୍ତି। ଦେଖନ୍ତୁ, ତେଣୁ ମୁଁ ଏହାକୁ ୟେଲୋ କଲର୍ କରିଦେଲି, ଏକ ନୂଆ ଶିଳାରେ, ଏବଂ ଏହି ନୂତନ ଶିଳାକୁ ହିଁ ଆମେ କହିବା ମେଟାମର୍ଫିକ୍ ବା ରୂପାନ୍ତରିତ ଶିଳା। କ୍ଲିଅର୍? ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି ହେଉଛି ଏବଂ ତା ପୂର୍ବରୁ ଅନ୍ୟ ଦୁଇଟି ପଏଣ୍ଟ ଅଛି, ଆମେ ପଢ଼ିଦେବା। ଫଳରେ ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ବୁଝିଲେ? ଫର୍ ଏକ୍ଜାମ୍ପଲ୍, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ପରିଣତ ହୁଏ ଓ ଚୂନ ପଥର ମାର୍ବଲରେ ପରିଣତ ହୋଇଥାଏ। ଚାଲନ୍ତୁ ଦେଖିବା କିପରି। ଏଠି ଦେଖନ୍ତୁ, ବର୍ତ୍ତମାନ ଆପଣ କିଛି ବି ପିକ୍ଚରକୁ ଦେଖନ୍ତୁନି, ମୁଁ ଯାହା ଡାଇଗ୍ରାମ କରିବି ଆପଣ ତାହାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏହା ହୋଇଗଲା ଆପଣଙ୍କର କ୍ରଷ୍ଟର ଉପରିଭାଗ, ମାନେ ୟା ଉପରକୁ କ'ଣ ଅଛି? ମାଟି ଅଛି, ମାନେ ଆମର ଭୂପୃଷ୍ଠ, ଠିକ୍ ଅଛି। ଏବଂ ଏହା ହୋଇଗଲା ଆପଣଙ୍କର ମ୍ୟାଗ୍ମା ଅଛି ଏଠି, ମାନେ ଏଠି କ'ଣ ହେଇଥିବ? ମେଣ୍ଟାଲ ବା ମଧ୍ୟକେନ୍ଦ୍ର। ଏଇଠୁ ତଳକୁ ଭଲସେ ଦେଖନ୍ତୁ ମୁଁ କ'ଣ କହୁଛି। ଏଇ ଯେଉଁ ବ୍ଲୁ କଲର୍ ମୁଁ ଏବେ ଦେଲି, ତାର ତଳକୁ ଯେଉଁ ୟେଲୋ ପାର୍ଟ ଅଛି ସେ ଆପଣଙ୍କର ମ୍ୟାଗ୍ମା ବା ମେଣ୍ଟାଲ, ଠିକ୍ ଅଛି। ଏବଂ ଏ ଉପରଟି ଆପଣଙ୍କର କ'ଣ ହେଇଯାଉଛି? ଏହାଠୁ ଉପରକୁ ଅଛି ମାଟି ବା ଭୂପୃଷ୍ଠ, ତଳକୁ ଅଛି କ୍ରଷ୍ଟ। କ୍ଲିଅର? ତେବେ ଦେଖନ୍ତୁ, ଉପରେ ଆପଣଙ୍କର ମାନେ ଆପଣଙ୍କର କ୍ରଷ୍ଟର ଉପରେ ଇଗ୍ନସ୍ ରକ୍ ଏବଂ ସେଡ଼ିମେଣ୍ଟାରୀ ରକ୍ ଏ ଦୁଇଟା ସୃଷ୍ଟି ମାନେ ଗଠନ ହେଉଛନ୍ତି, ଗଠିତ ହେଇ ହେଇଯାଉଛନ୍ତି। ଓକେ, ତାମାନେ ଆପଣଙ୍କର ଗୋଟେ ଲେୟର୍ ଗଠିତ ହେଲା, ତାପରେ ଆଉ ଗୋଟେ ଲେୟର୍ ଗଠିତ ହେବ, ତାପରେ ଆଉ ଗୋଟିଏ ଲେୟର୍ ଗଠିତ ହେବ। ତେବେ ଆପଣ ଗୋଟିଏ କାମ କରିବେ, ଗୋଟିଏ ବୁକ୍ ରଖିବେ ବା ଗୋଟିଏ ନୋଟ୍ ରଖିବେ, ତା ଉପରେ ଆଉ ଗୋଟିଏ ନୋଟ୍ ରଖିବେ, ତା ଉପରେ ଆଉ ଗୋଟିଏ ନୋଟ୍, ଏହିପରି ତିନି ଚାରିଟି ନୋଟ୍ ରଖିଲା ପରେ କ'ଣ ହେବ? ତାର ଓଜନଟା ବଢ଼ିଯିବ। ଠିକ୍ ସେହିପରି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗୋଟିଏ ଲେୟର୍ କ୍ରିଏଟ୍ ହେଲା, ତା ଉପରକୁ ଯଦି ଆଉ ଗୋଟିଏ ଲେୟର୍ କ୍ରିଏଟ୍ ହେବ, ତା ମାନେ ତାହାର ଓଜନଟା କ'ଣ ହେଇଯିବ? ଅଧିକ ହୋଇଯିବ। ପୁଣି ଉପରୁ ତା ଉପରେ ଆଉ ଗୋଟିଏ ଲେୟର୍, ତା ଉପରେ ଆଉ ଗୋଟିଏ ଲେୟର୍ ତିଆରି ହୋଇ ହୋଇ ଚାଲିଛି। ଇଗ୍ନସ୍ ଏବଂ ସେଡ଼ିମେଣ୍ଟାରୀ ରକ୍ ଏ ଦୁଇଟା ଆପଣଙ୍କର ତିଆରି ହୋଇ ହୋଇ ଚାଲିଛି। ଯେତେବେଳେ ଆପଣଙ୍କର ଇଗ୍ନସ୍ ରକ୍ ଏବଂ ସେଡ଼ିମେଣ୍ଟାରୀ ରକ୍ ତିଆରି ହୋଇ ହୋଇ ଚାଲିଥିବ, ସେତେବେଳେ ତାର ଓଜନ ମଧ୍ୟ କ'ଣ ହେଇଯିବ? ବଢ଼ିଯିବ। ଗୋଟିଏ ଲେୟର୍ ଉପରେ ଆଉ ଗୋଟିଏ ଲେୟର୍, ମାନେ ଏହି ସମ୍ପୂର୍ଣ୍ଣ ପାର୍ଟଟିର, ଆପଣ ଦେଖନ୍ତୁ, ଏହି ସମ୍ପୂର୍ଣ୍ଣ ପାର୍ଟଟିର ଓଜନ କ'ଣ ହେବ? ବଢ଼ିଯିବ। ତେବେ ଏହାର ଭିତରେ ଯେଉଁ ଏତିକ ଆପଣଙ୍କର ପାର୍ଟ ରହିଯାଉଛି, ବର୍ତ୍ତମାନ ମୁଁ ତାକୁ ରେଡ଼୍ କଲର୍ କରିଦେଉଛି, ଦେଖନ୍ତୁ ଏହା କେଉଁ ପାର୍ଟଟି? ଏହା ଆପଣଙ୍କର ହେଉଛି ମେଟାମର୍ଫିକ୍ ରକ୍। ଏବଂ ଉପରୁ ଆପଣଙ୍କୁ କ'ଣ ମିଳିଲା? ମନେ ପକାନ୍ତୁ, ଉପରୁ ଯାହା ମୁଁ କହିଲି ଲେୟର୍ ଲେୟର୍ ହେଲା, ଉପରୁ ଆପଣଙ୍କୁ କ'ଣ ମିଳିଲା? ଚାପ ବା ପ୍ରେସର ଡଟ୍। ପ୍ରେସର ପଡ଼ୁଛି କେଉଁଠୁ? ଉପରୁ। ଉପରୁ ଆପଣଙ୍କୁ ପ୍ରେସର ପଡ଼ୁଛି ସେଡ଼ିମେଣ୍ଟାରୀ ରକ୍ ଏବଂ ଇଗ୍ନସ୍ ରକ୍ରୁ। ଠିକ୍ ସେହିପରି ତଳେ ଆପଣଙ୍କର କ'ଣ ଅଛି? ମ୍ୟାଗ୍ମା। ମ୍ୟାଗ୍ମା କ'ଣ ପ୍ରଡ୍ୟୁସ୍ କରୁଛି? ହିଟ୍। କାହିଁକି ହିଟ୍ ପ୍ରଡ୍ୟୁସ୍ କରୁଛି ମେଣ୍ଟାଲ ବା ମ୍ୟାଗ୍ମା? କାହିଁକି ମ୍ୟାଗ୍ମା ଅଛି ମେଣ୍ଟାଲ ସ୍ତରରେ, ମାନେ ଆପଣଙ୍କର ମଧ୍ୟମଣ୍ଡଳରେ ହେଲା। ତେବେ ଏହି ମଧ୍ୟମଣ୍ଡଳ ହିଟ୍ ବା ଆପଣଙ୍କର ତାପ କାହିଁକି ପ୍ରଦାନ କରୁଛି? କାହିଁକି ନା ଆପଣଙ୍କର ମ୍ୟାଗ୍ମା ଠାରେ, ଆପଣଙ୍କର ମ୍ୟାଗ୍ମା ମେଣ୍ଟାଲ ବା ମ୍ୟାଗ୍ମା ଠାରେ କ'ଣ ଅଛି? ଲାଭା ଅଛି। ଲାଭା ବା ତରଳ ଉତ୍ତପ୍ତ ଜ୍ୱଳନ୍ତ ନିଆଁ ଅଛି। ସେହି ନିଆଁଟା ଉପରକୁ କ'ଣ ଦେବ? ହିଟ୍ ହିଁ ଦେବ କି ନୁହଁ? ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କର ଇଡ଼ଲିକୁ ନେଇଯାଆନ୍ତୁ। ଇଡ଼ଲି କିପରି ତିଆରି କରାଯାଏ? ଇଡ଼ଲିକୁ ସେ ଯେଉଁ ତା'ର ପେଷ୍ଟଟା ଅଛି, ବେଟରଟା ଇଡ଼ଲିର, ସେଇ ବେଟରକୁ କ'ଣ ଡାଇରେକ୍ଟ ନିଆଁ ଉପରେ ପକାଯାଏ କି? ବିଲକୁଲ ନୁହଁ। ଆପଣଙ୍କର ଇଡ଼ଲି ସିଝାରେ ଯେଉଁ ଆପଣଙ୍କର ବର୍ତ୍ତନ ଥାଏ, ସେଠି ପାଣି ରଖାଯାଏ। ପାଣିର ଉପରକୁ କ'ଣ ରଖାଯାଏ? ଇଡ଼ଲି ସିଝାର ଯେଉଁ ଛାଞ୍ଚଟି ଥାଏ, ସେଥିରେ ଆପଣଙ୍କର ବେଟରକୁ ଟିକେ ଟିକେ ପକାଯାଏ। ତେବେ ତଳରୁ ଯେଉଁ ପାଣିର ହିଟ୍ଟା ତାକୁ ବାଜିବ, ସେଥିରେ ଇଡ଼ଲିଟି ଆପଣଙ୍କର ସିଝିଯିବ। ତାମାନେ କ'ଣ? ତଳରୁ ତାକୁ ହିଟ୍ ମିଳୁଛି। ବା ଆପଣ ଗୋଟିଏ ବର୍ତ୍ତନ ନେବେ, ଗୋଟିଏ ପାତ୍ର ନେବେ ଏବଂ ସେହି ପାତ୍ରରେ ସମ୍ପୂର୍ଣ୍ଣ ପାଣି ରଖିଦେବେ ଏବଂ ଗୋଟିଏ ଶୁଖିଲା ରୁଟିକୁ ତା ଉପରେ ରଖିଦେବେ। ସେଇ ପାଣିକୁ ଘୋଡ଼େଇ ଦେବେ ଏବଂ ତା ଉପରେ ଗୋଟିଏ ଯାହା ଉପରେ ଘୋଡ଼େଇଥିବେ, ଘୋଡ଼ଣୀଟି ଉପରେ ଶୁଖିଲା ରୁଟି ରଖିଦେବେ। ତ କ'ଣ ହେବ? ହିଟ୍ଟା ତଳୁ ଟ୍ରାନ୍ସଫର୍ ହୋଇ କେଉଁଠିକୁ ଆସିଯିବ? ହିଟ୍ର ପାୱାରରେ ଆପଣଙ୍କର ରୁଟିଟି ମଧ୍ୟ ଉଷୁମ ବା ଗରମ ହୋଇଯିବ। ଠିକ୍ ସେହିପରି ତଳରୁ ଆପଣଙ୍କର ମେଣ୍ଟାଲ ବା ଆପଣଙ୍କର ମ୍ୟାଗ୍ମା କ'ଣ ପ୍ରୋଭାଇଡ଼ କରୁଛି? କ'ଣ ପ୍ରୋଭାଇଡ଼ କରୁଛି ସିଏ? ଦେଖନ୍ତୁ, ସିଏ ପ୍ରୋଭାଇଡ଼ କରୁଛି ଆପଣଙ୍କର ହିଟ୍। ଠିକ୍ ଅଛି। ତେବେ ଏଠି ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ମେଟାମର୍ଫିକ୍ ରକ୍ ରହିଲା, ସିଏ ଉପରୁ କ'ଣ ସହିଲା? ଉପରୁ ଚାପ ସହିଲା। ଉପରୁ କ'ଣ ସହିଲା? ଚାପ। କିପରି ନା ଉପରେ ତା ଉପରେ ସେଡ଼ିମେଣ୍ଟାରୀ ରକ୍, ଇଗ୍ନସ୍ ରକ୍, ପୁଣି ସେଡ଼ିମେଣ୍ଟାରୀ ରକ୍, ପୁଣି ଇଗ୍ନସ୍ ରକ୍ ହୋଇ ହୋଇ ଗଲା। ଏବଂ ସେ ତଳପଟୁ କ'ଣ ସହିଲା? ଆପଣଙ୍କର ତଳପଟୁ ସେ ସହିଲା ହିଟ୍। କିଏ ପ୍ରୋଭାଇଡ଼ କଲା? ମେଣ୍ଟଲରେ ଥିବା ମାଗ୍ମା। ଠିକ୍ ଅଛି। ତେବେ ଉପରୁ ପ୍ରେସର ବା ଚାପ, ତଳରୁ ହିଟ୍, ଦୁଇଟି ଯାକର ଫଳରେ ସେ କ'ଣ ହୋଇଗଲା? ତା'ର ରୂପ ଗୁଣରେ ପରିବର୍ତ୍ତନ ହୋଇଯିବ। ଯେପରିକି ଆପଣ ଦେଖନ୍ତୁ, ଯେତେବେଳେ ଆମେ ଚାଉଳକୁ ପାଣିରେ ପକାଉ, ଗରମ ପାଣିରେ ଚାଉଳ ପକାଇବା ପୂର୍ବରୁ କିପରି ଥାଏ? ଦାନାଯୁକ୍ତ, ଟାଣ ଟାଣ ଥାଏ। କିନ୍ତୁ ଚାପ ବଳରେ ଏବଂ ତାପ ବଳରେ ବା ହିଟ୍ ବଳରେ, ଚାପ ବଳରେ ସିଏ କ'ଣ ହୋଇଯାଏ? ନରମ ନରମ ଭାତରେ ପରିଣତ ହୋଇଯାଏ। ଆପଣମାନେ ଏହା ପଢ଼ିଥିବେ, ତାପ ଏବଂ ଚାପ ବଳରେ କୌଣସି ପଦାର୍ଥର ଆମେ ରୂପ ଗୁଣରେ ପରିବର୍ତ୍ତନ, ଆକାରରେ ପରିବର୍ତ୍ତନ ଆଣିପାରିବା। ଠିକ୍ ସେହିପରି ଏଠି ଯେଉଁ ଆପଣଙ୍କର କ'ଣ ଥିଲା, ରକ୍ ସବୁ ଥିଲେ, ମାନେ ଆପଣଙ୍କର ସେଡ଼ିମେଣ୍ଟାରୀ ରକ୍, ଇଗ୍ନସ୍ ରକ୍, ଏ ଦୁଇଟି ଆପଣଙ୍କର ଯାହା ବି କ୍ରିଏଟ୍ ହଉ, ଏଠି ଦେଖନ୍ତୁ, ଆପଣଙ୍କର ଯାହା ବି ଏଠି କ୍ରିଏଟ୍ ହେଇଛି ସେସବୁ କ'ଣ ହୋଇଯିବ? ଏ ତ ଉପରେ ତ ଆପଣଙ୍କର ଇଗ୍ନସ୍ ଏବଂ ସେଡ଼ିମେଣ୍ଟାରୀ ରକ୍ର ଲେୟର୍ ପଡ଼ୁଛି ଏବଂ ତଳୁ ଆପଣଙ୍କୁ କ'ଣ ପଡ଼ୁଛି? ହିଟ୍ ପଡ଼ୁଛି। ତେବେ ଏଠି ମଧ୍ୟ ତ ଆପଣଙ୍କର ଇଗ୍ନସ୍ ରକ୍ ଏବଂ ସେଡ଼ିମେଣ୍ଟାରୀ ରକ୍ ଥିବ ନା? ତେବେ କାହା ଉପରେ ଏହି ଯିଏ ସମ୍ପୂର୍ଣ୍ଣ ଆଗ ତିଆରି ହୋଇଥିବ, ସେହି ସେଡ଼ିମେଣ୍ଟାରୀ ଏବଂ ଇଗ୍ନସ୍ ରକ୍ ଉପରେ ଆପଣଙ୍କର ପ୍ରେସର ପଡ଼ିବ। ଆପଣ ବୁଝିପାରିଲେ? ଦେଖନ୍ତୁ, ମୁଁ କହୁଛି, ଗୋଟେ ମିନିଟ୍। ଦେଖନ୍ତୁ, sedimentary rock, igneous rock, sedimentary ପୁଣି ଇଗ୍ନସ୍, ପୁଣି ସେଡ଼ିମେଣ୍ଟାରୀ, ଇଗ୍ନସ୍, ଏହିପରି କିଛି ଅଛି। ଏବଂ ଏହା ଉପରେ ମଧ୍ୟ ଲେୟର୍ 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 ହେଇକି ଆହୁରି ଚାଲିଛି, ପ୍ରୋସେସ୍ ତା'ର ଚାଲିଛି। କ'ଣ? ସେଡ଼ିମେଣ୍ଟାରୀ ଇଗ୍ନସ୍ର। ତେବେ ସମ୍ପୂର୍ଣ୍ଣ ଆପଣଙ୍କର ପ୍ରେସରଟା କେଉଁଠି ପଡ଼ିବ? ଯିଏ ସମ୍ପୂର୍ଣ୍ଣ ତଳ ଭାଗରେ ଅଛି ତା ଭାଗରେ ପଡ଼ିବ। ଠିକ୍ ଅଛି। କ'ଣ ପାଇବ? ତଳ ପଟୁ ହିଟ୍ ପାଇବ, ଉପର ପଟୁ ପ୍ରେସର ପାଇବ। ତେବେ ଏହା ଫଳରେ ଏହି ଭିତରେ ଯେଉଁ ସେଡ଼ିମେଣ୍ଟାରୀ ଏବଂ ଇଗ୍ନସ୍ ରକ୍ ରହିଯିବେ, ସେମାନଙ୍କର ରୂପ ରଙ୍ଗରେ ପରିବର୍ତ୍ତନ ହୋଇଯିବ ଏବଂ ସେମାନେ ନୂତନ ପ୍ରକାରର ଶିଳାରେ ପରିଣତ ହୋଇଯିବେ। ଠିକ୍ ଅଛି। ଏବଂ ସେହି ତାହା ନୂତନ ପ୍ରକାରର ଶିଳାକୁ ଆମେ କହିବା ମେଟାମର୍ଫିକ୍। I Hope ଆପଣ ଏଇଟା ଗୋଟିଏକୁ ବୁଝେଇବା ପାଇଁ ମୁଁ ବହୁତ ସମୟ ନେଇଗଲି। I Hope କି ଆପଣମାନେ ବୁଝିପାରିବେ। ମୁଁ ବହୁତ ସମୟ ଧରି ଏଇ ଗୋଟିଏକୁ ହିଁ ବୁଝେଇ ବୁଝେଇ ଚାଲିଛି। ମୁଁ ପୁଣି ଦେଖନ୍ତୁ, ଇଗ୍ନସ୍ ରକ୍, ସେଡ଼ିମେଣ୍ଟାରୀ ରକ୍, ତା ଉପରେ ବାରମ୍ବାର ଲେୟର୍ ପଡ଼ୁଛି। ସେଇଥିରୁ ଯିଏ ସବୁଠୁ ତଳରେ ବା ଆଭ୍ୟନ୍ତରକୁ ଥିବ, ସେ କ'ଣ ହେଇଯିବ? ବହୁତ ପ୍ରେସର ତା ଉପରକୁ ହେଇଯିବ ଏବଂ ତଳ ପଟୁ ହିଟ୍ ପାଇବ, ଉପର ପଟୁ ପ୍ରେସର ପାଇବ। ତେବେ ଏଗୁଡ଼ିକ କ'ଣ ହୋଇଯିବ? ଏମାନଙ୍କର ରୂପ, ରଙ୍ଗ, ଆକାର ସବୁଥିରେ ଏମାନଙ୍କର ପରିବର୍ତ୍ତନ ଘଟିଯିବ। ଏବଂ ଏହି ଯେଉଁ ନୂତନ ନୂତନ ଆପଣଙ୍କ ଶିଳାଟି ଗଠିତ ହେଲା, ସେ ହେଉଛି ଆପଣଙ୍କର ମେଟାମର୍ଫିକ୍ ରକ୍ ବା ଆପଣଙ୍କର ରୂପାନ୍ତରିତ ଶିଳା। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ୍ କ'ଣ ଅଛି। ଆଚ୍ଛା, ସମ୍ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଏହା ଆପଣଙ୍କୁ କିଛି ବୁଝେଇବା ଆବଶ୍ୟକ ନାହିଁ। ପୃଥିବୀରେ ସବୁଠୁ ଗଭୀରତମ ଖଣି କ'ଣ, ଭୂତ୍ୱକ ଏବଂ ଆପଣଙ୍କର ମେଣ୍ଟାଲ କୋର୍, ଏହା ପୃଥିବୀର ଘନଫଳର କେତେ କେତେ ପରସେଣ୍ଟ, ଏସବୁ ବା କେତେ ଭାଗ, ଏସବୁ କିଛି ଏକ୍ସଟ୍ରା ଆପଣଙ୍କୁ ପଏଣ୍ଟ ଦିଆଯାଇଛି, ଯାହା ଆପଣଙ୍କର ପଢ଼ିବା ପାଇଁ ଆବଶ୍ୟକ। ଠିକ୍ ଅଛି। ତେବେ ଚାଲନ୍ତୁ ଗୋଟେ କ୍ୱିକ୍, ଭେରି କ୍ୱିକ୍ ଆପଣଙ୍କର ସମରି କରିଦେବା ଆମର ଅର୍ଥ ବା ମୁଁ ଏଠି ଏଇଟାକୁ ନ କରିକି ଏମିତି ଦେଖାଇ ଦେଉଛି। ଆମର ଅର୍ଥର ସବୁଠୁ ପ୍ରଥମରେ ଥିବା ଲେୟରକୁ ଆମେ କ'ଣ କହିବା ନା କ୍ରଷ୍ଟ। ପ୍ରଥମେ ଥିବା ଲେୟରକୁ ଆମେ କହିବା କ୍ରଷ୍ଟ ଏବଂ ଏହା ପରେ ତା'ର ତଳକୁ ଯେଉଁ ଲେୟର ଥାଏ ତାକୁ ଆମେ କହିବା ମେଣ୍ଟାଲ ବା ମଧ୍ୟମଣ୍ଡଳ। କ୍ରଷ୍ଟକୁ ଆମେ ଓଡ଼ିଆରେ କହିବା ଭୂତ୍ୱକ ଏବଂ ସରି ଲିଭିଗଲା, ଏବଂ ମେଟା ସରି ଆପଣଙ୍କର ମେଣ୍ଟାଲକୁ ଆମେ କହିବା ଆପଣଙ୍କର ମଧ୍ୟମଣ୍ଡଳ। ଠିକ୍ ସେହିପରି ସବୁଠୁ ଆଭ୍ୟନ୍ତରରେ ଆପଣଙ୍କର କ'ଣ ଥାଏ? କୋର୍ ବା ଆପଣଙ୍କର କେନ୍ଦ୍ରମଣ୍ଡଳ। ଏହି ତିନୋଟି ଥାଏ। ଏବଂ ଆଉ କ'ଣ ପଢ଼ିଲେ ନା ସମ୍ପୂର୍ଣ୍ଣ ଆପଣଙ୍କର କ୍ରଷ୍ଟ ବା ଆପଣଙ୍କର ଭୂତ୍ୱକରେ ହିଁ ସମସ୍ତ ପ୍ରକାର ଖଣିଜ ପଦାର୍ଥ ଥାଏ। ସେ ଖଣିଜ ପଦାର୍ଥ କ'ଣ କ'ଣ ଥାଏ? ଗୋଟିଏ ଥାଏ ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଏବଂ ଅନ୍ୟଟି ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା ପୁଣି ଫର୍ଦର ଆପଣଙ୍କର ଦୁଇ ପ୍ରକାରର ହୋଇଛି। ପୁଣି ଆପଣଙ୍କର ଆଗ୍ନେୟ ଶିଳା ଦୁଇ ପ୍ରକାରର ହୋଇଛି। ଗୋଟିଏ ହେଉଛି ନିସ୍ରବଜ ଆଗ୍ନେୟ ଶିଳା ଏବଂ ଅନ୍ୟଟି ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଯେଉଁ ଆଗ୍ନେୟ ଶିଳା ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇ ବାହାରକୁ ପଳେଇ ଆସେ ଏବଂ ଶୀତଳ ହୋଇଗଲା ପରେ କଠିନ ପଦାର୍ଥରେ ପରିଣତ ହୋଇଯାଏ, ସେ ହେଉଛି ନିସ୍ରବଜ ଆଗ୍ନେୟ ଶିଳା, ଏକ୍ଜାମ୍ପଲ୍ ବାସାଲ୍ଟ। ଏବଂ ଯେଉଁ ଆଗ୍ନେୟ ଶିଳା ଆପଣଙ୍କର ବା ଯେଉଁ ଆପଣଙ୍କର ଲାଭା ଗୁଡ଼ିକ ଏଠି ଦେଖନ୍ତୁ ଆପଣଙ୍କର ବାହାରକୁ ଆସିପାରେ ନାହିଁ, ଠିକ୍ ଅଛି, ଆପଣଙ୍କର ବାହାରକୁ ଆସିପାରେ ନାହିଁ। ଏଇ ଯେଉଁ ପିଙ୍କ କଲର୍ ଦେଖୁଛନ୍ତି, ଦେଖନ୍ତୁ ପିଙ୍କ କଲର୍ ସବୁ କେତେ ସ୍ପ୍ରେଡ୍ ହୋଇଛି, କିନ୍ତୁ ସିଏ ପୁରା ଏଇଟା ଆପଣଙ୍କର ଭଲକାନୋ, ସେ ବାହାରକୁ ଆସିପାରେ ନାହିଁ, ଟିକେ ମଧ୍ୟ ବାହାରକୁ ଆସିନି, ଭିତରେ ଭିତରେ ରହିଯାଇଛି। ଯାହା ଭିତରେ ଭିତରେ ଯେଉଁ ଲାଭା ଆପଣଙ୍କର ମ୍ୟାଗ୍ମା ଭିତରେ ଭିତରେ ଶୀତଳୀକରଣ ହୋଇ ଥଣ୍ଡା ହୋଇ କଠିନ ପଦାର୍ଥରେ ପରିଣତ ହୋଇଯାଏ, ତାକୁ ଆମେ କ'ଣ କହିବା? ଇଣ୍ଟରସିଭ୍ କହିବା। ଏବଂ ଯିଏ ବାହାରକୁ ଆସିଯାଏ ସେ ତାକୁ କହିବା ଏକ୍ସଟର୍ସିଭ୍। କ୍ଲିଅର୍? ଏହାପରେ ଆମେ ଦେଖିଲେ ନେକ୍ସଟ ଆମର ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍ ସେଡ଼ିମେଣ୍ଟମରୁ ଆସିଛି, ଯାହାର ଅର୍ଥ ସେଟେଲ୍ ଡାଉନ୍। ଏହା କିପରି ବାଲି ବା ବଡ଼ ବଡ଼ ପଥର ଗୁଡ଼ିକ ଛୋଟ ଛୋଟରେ କିପରି ପରିଣତ ହୁଅନ୍ତି? ଉଚ୍ଚରୁ ପଡ଼ିଲେ, ପରସ୍ପର ସହ ଧକ୍କା ହେଲେ ଏବଂ ସେମାନଙ୍କର ଗୁଣ୍ଡ ଗୁଡ଼ାକ ଜଳ ଦ୍ୱାରା ଏବଂ ପବନରେ ଭାସି ଆସନ୍ତି ଏବଂ କ'ଣ ସୃଷ୍ଟି କରନ୍ତି? ଏକ ଲେୟର ଲେୟର ସୃଷ୍ଟି କରନ୍ତି। ଏହା ହେଉଛି ଆପଣଙ୍କର ସେଡ଼ିମେଣ୍ଟାରୀ ରକ୍। ନେକ୍ସଟ ଦେଖନ୍ତୁ, ଅବକ୍ଷିପ୍ତ ଶିଳା ବା ତାକୁ ସ୍ତରୀଭୂତ ଶିଳା ବୋଲି କହିବା। ସ୍ତରୀଭୂତ ଶିଳାରେ ଆପଣଙ୍କର ଜୀବାଶ୍ମ ଥାଏ। ହଁ ଆଜ୍ଞା, ଏଇଟା ଗୋଟେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ କି ଜୀବାଶ୍ମ ଆପଣଙ୍କର କେଉଁ ଶିଳାରେ ଥାଏ? ତ ଆପଣଙ୍କର ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା। ସ୍ତରୀଭୂତ ଶିଳାକୁ ସେଡ଼ିମେଣ୍ଟାରୀ ରକ୍ କୁହାଯାଏ। ଅବକ୍ଷିପ୍ତ ଶିଳା ସ୍ତରୀଭୂତ ଶିଳାର ଅନ୍ୟ ଏକ ନାମ। ଯେହେତୁ କ୍ୱିକ୍ ରିଭିଜନ୍, ତେଣୁ ମୁଁ ସ୍ପିଡ଼ ସ୍ପିଡ଼ରେ କହି କହି ଯାଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଆସିଯାଉଛି ଆପଣଙ୍କର ମେଟାମର୍ଫିକ୍। ମେଟାମର୍ଫିକ୍ ଆପଣଙ୍କର ଗ୍ରୀକ୍ ୱାର୍ଡ଼ରୁ ଆସିଛି, ମେଟାଫୋର୍ସରୁ, ଯାହାର ଅର୍ଥ ହେଉଛି ଚେଞ୍ଜ ଅଫ୍ ଫର୍ମ। ଆପଣଙ୍କର ଆଗ୍ନେୟ ଶିଳା ଏବଂ ସ୍ତରୀଭୂତ ଶିଳା ସମୟକ୍ରମେ ପରିବର୍ତ୍ତନ ହୋଇ ମେଟାମର୍ଫିକ୍ ବା ରୂପାନ୍ତରିତ ଶିଳାରେ ପରିଣତ ହୁଅନ୍ତି ଏବଂ କର୍ଦ୍ଦମ ଶିଳା ଆପଣଙ୍କର ସ୍ଲେଟ୍ରେ ପରିଣତ ହୁଏ ଏବଂ ଚୂନ ପଥର ଆପଣଙ୍କର ମାର୍ବଲରେ ପରିଣତ ହୁଏ। ସମ୍ ଏକ୍ସଟ୍ରା ପଏଣ୍ଟ ଯାହାକି ଆପଣ ନିଜେ ପଢ଼ି ନେବେ। Next, thank you so much.